ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ଗାଁରେ ଖରା ହେଉଛି ନା ବର୍ଷା ହେଉଛି? ଟିକେ ଶୀଘ୍ର କୁହନ୍ତୁ, ଆଉ ଡେରି କରିବାନି। ଖରା ହେଉଛି? ଖରା ହେଉଛି। ଆଉ ବର୍ଷା କୋଉଠି ହେଉଛି? ଏଠି ତ ଖରା ମାନେ ଖରା। ଇଏ ଶ୍ରାବଣ ମାସ ନୁହେଁ ନା ଭାଦ୍ରବ ମାସ ଖରା। ଇଏ ଯୋଡ଼ା ଶ୍ରାବଣ ପଡ଼ିଗଲା, ଭୋଦୁଅ ଖରା। ସେ ଖରା ହଉ, ତରା ହଉ, ଯାହା ହଉଛି ହଉ, ଆମର ଭକ୍ତ ଅଛନ୍ତି, ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କଠାରୁ ନବା ତାଙ୍କର ଅନୁଭବର କଥାକୁ ଶ୍ରବଣ କରିବା, ତାଙ୍କ ଅନୁଭୂତି ନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବ ବାବା, କୋଉଠୁ ଆସିଛ?
ସୌମ୍ୟରଞ୍ଜନ ପଶାୟତ, କଟକରୁ ଆସିଛି।
ସୌମ୍ୟରଞ୍ଜନ ପଶାୟତ, ଇଏ ଗୋଟେ ବଢିଆ ଆଜି ନୂଆ ଟାଇଟେଲଟେ ଶୁଣିବାକୁ ମିଳିଲା।
ପଶାୟତ।
ଆଚ୍ଛା ହଉ ବାବା, ତମ ନାଁ ସୌମ୍ୟରଞ୍ଜନ ନା ସୌମ୍ୟରଞ୍ଜନ?
ସୌମ୍ୟରଞ୍ଜନ।
ସୌମ୍ୟରଞ୍ଜନ। ଏ ଯେତିକି ସୌମ୍ୟ ଅଛନ୍ତି, ଏ ଅଧେ ଖାଲି ସୌମ୍ୟ କହନ୍ତି। ତମେ ସୌମ୍ୟ କାହିଁ କହୁଛ?
ସୌମ୍ୟରଞ୍ଜନ।
ସୌମ୍ୟ, ଆରେ ଏଇଟା ସୁନ୍ଦର ନାଁଟିଏ, ସୌମ୍ୟ ସୁନ୍ଦର କେତେ। ପୁଣି ସୋମବାରରେ ଜନ୍ମ ହେଇଛ?
ଆଜ୍ଞା।
ଦେଖିଲ କେତେ ବଢିଆ କଥା। ଆଚ୍ଛା ହଉ ବାବା, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲଣି?
ଆଜ୍ଞା, ଦର୍ଶନ ସରିଲାଣି। ଏପଟେ ଯାଉଥିଲି, ଆପଣଙ୍କୁ ଦେଖିଲି, ଆପଣଙ୍କ ସାଙ୍ଗରେ କଥା ହେବାକୁ ଆସିଲେ।
ଆରେ ମୁଁ ତ ସଦାବେଳେ ଏଇଠି ଅଛି, କେତେବେଳେ ଦେଖାହବ? ତମେ କହିଦେଲ ଦେଖା ହେଲି, ହଉ ଭଲ କରିଛ, ଦେଖା ହେଇଛ ଯଦି ଅନୁଭୂତି କହିବାକୁ ଆସିଲ। ଆଚ୍ଛା, କ'ଣ କେମିତି ଦର୍ଶନ କଲ, କ'ଣ କେମିତି ଅନୁଭବ ହେଲା ଟିକେ କହିଲ?
ଆଜି ତ ଦର୍ଶନ ଭଲରେ ହେଲା। ଆଉ ମୋ ଅନୁଭୂତି ରଥଯାତ୍ରା ଟାଇମ୍ରେ ମାନେ ମୋ ବଡ଼ ଅନୁଭୂତି ଅଛି। ଜଗନ୍ନାଥ ଡୋରି ଲଗେଇ ମୋତେ ତିନିଥର ରଥଯାତ୍ରା ଟାଇମ୍ରେ ମୋତେ ଡାକି ଆଣିଥିଲେ। ସେତେବେଳେ ରଥଯାତ୍ରା ଟାଇମ୍ରେ ମୋତେ ତିନିଥର ଡୋରି ଲଗେଇ ଡାକି ଆଣିଥିଲେ ଏଠିକି।
ରଥଯାତ୍ରା କ'ଣ ଗୁଣ୍ଡିଚା ଦିନ ତିନିଥର?
ନାଇଁ, ରଥଯାତ୍ରା ଟାଇମ୍ରେ ଆମର ଯେଉଁ କଲେଜରେ ପଢ଼ିଲା ବେଳେ ଆମ ସେମିଷ୍ଟାର ଏକ୍ଜାମ୍ ସରିଲା ପରେ ଆମେ ସାଙ୍ଗମାନେ ଆସୁ ଏମିତି ଜଗନ୍ନାଥଙ୍କ ଦର୍ଶନ କରିବାକୁ। ସେ ତାପରେ ସେତିକିବେଳେ ଅଣସର, ଆମ ଏକ୍ଜାମ୍ ସରିଲା, ଠାକୁର ଅଣସର କରିଥିଲେ, ଆମେ ଆଉ ଆସିପାରିଲୁନି। ତାପରେ ଭାବିଲୁ ଯେ ନବଯୌବନ ଦର୍ଶନ କରିବାକୁ ଯିବୁ, କିନ୍ତୁ ସେଦିନ ଗୋଟେ ଅସୁବିଧା କାରଣରୁ ଆଉ ଆସିପାରିଲୁନି। ତାପରେ ଆମ ସାଙ୍ଗଟା ଜଣେ କହିଲା କି ନାଇଁ, ଆଉ ରଥଯାତ୍ରା ଦିନ ତ ଭିଡ଼ ହେବ, ତା ପରଦିନ ଯିବା ଆଉ।
କୋଉଠି ପଢୁଛ ବାବା?
ମୋର ଏବେ ଯେଉଁ ଡିପ୍ଲୋମା ସରିଲା ବୋସ୍ ଇଞ୍ଜିନିୟରିଂ କଲେଜରେ, ତା ବିଟେକ୍ କରିବି।
ବୋସ୍ ଇଞ୍ଜିନିୟରିଂ କଲେଜ କୋଉଟା?
ଆଜ୍ଞା।
କଟକରେ ଡିପ୍ଲୋମା ସରିଲା, ବିଟେକ୍ କରିବ। ହଉ, କ'ଣ ତମେ ବିଟେକ୍ କରିବା ଭିତରେ, ଡିପ୍ଲୋମା ପଢ଼ିବା ଭିତରେ, ପିଲାବେଳଠୁ ଆଜି ପର୍ଯ୍ୟନ୍ତ କ'ଣ କେମିତି ମହାପ୍ରଭୁଙ୍କ ଅନୁଭବ କରିଛ ଟିକେ କୁହ, ଯାହାଫଳରେ କି ତମେ ମହାପ୍ରଭୁଙ୍କ ଡୋରି ଲାଗିଲା ମୁଁ ଆସିଲି ବୋଲି ଏକଥା କହୁଛ।
ଆଜ୍ଞା, ସେତିକିବେଳେ ତାପରେ ଆମେ ତା ରଥଯାତ୍ରା ଦିନ ମୁଁ
ଛାଡ଼, ଏ ସମସ୍ତେ ଏଇ କଥା ପଚାରିଲେ କିଏ ସେ ଆଉ ମନା କରିବେନି। ମୁଁ ଆସୁଥିଲି, ସିଏ ଅନୁଭୂତି ନୁହଁ, ମୋ ଡୋରି ଲାଗିଲା, ସେ ମହାପ୍ରଭୁ ଡୋରି ଲଗେଇ ଦିଅନ୍ତି, ଶୋଇଥିଲେ ଉଠେଇ ଆଣନ୍ତି। ଆଉ ଆଚ୍ଛା, କ'ଣ ତମେ ପାଠ ପଢ଼ା ଠାରୁ ଆରମ୍ଭ କରି ଭଲ ମନ୍ଦ, ହାନି ଲାଭ, ଲେଖା ପଢ଼ା, ପଇସା ପତ୍ର ବିଭିନ୍ନ ପ୍ରକାର, ନହେଲେ କାହାକୁ ଭଲ ପାଇବା, ଆରେ ଏମିତି ବି ମାନେ ଭଲ ପାଇବା ଅନୁଭୂତିଟା ପିଲା ଆଜିକାଲି ୟଙ୍ଗ ପିଲା କହିବେନି। ହଉ, ଯାହା ହେଲେନି ତ ଅନୁଭୂତି ଅଛି, କୁହ।
ପରଦିନ ଯୋଉ ଆସିବାର ଥିଲା, ମୁଁ ସେ ତା ରଥଯାତ୍ରା ଦିନ ରାତିରେ ଭାବିଲି କି ଆଜି ପ୍ରଭୁ ଆଜି ଡୋରି ଲଗେଇଥିଲେ ଟିକେ ରଥ ଟାଣିଥାନ୍ତି।
ରଥ ଟାଣିବାରେ
ଯାତ୍ରାରେ ମୁଁ ଆସିନଥିଲି କେବେ ନା, ରଥ ଟିକେ ଟାଣିନି, ସେଇ ଯୋଗୁଁ ମୋର ଇଚ୍ଛା ଥିଲା ଯେ ବହୁତ ଦିନ ରଥ ଟାଣନ୍ତି। ତା ପରଦିନ ଆସିଲା ବେଳକୁ ଜଗନ୍ନାଥଙ୍କ ରଥ ସେଇଠି ମାଉସୀ ମା ମନ୍ଦିର ପାଖରେ ଥିଲା ସେଇଦିନ। ଆଜ୍ଞା, ସେଇଦିନ।
ତମେ ଏକୁଟିଆ ଟାଣିଲ? ବିଟେକ୍ କରିବ ତମେ, ଏଇ ଗୋଟା ଭାବୁଛ ଇଏ ଏକୁଟିଆ ଟାଣିଲେ, ଆଙ୍କରି ପାଇଁ ରଥ ଠିଆ ହେଇଥିଲା, ତମରି ପାଇଁ ଠିଆ ହେଇଥିଲା? ହଁ, ହଜାର ହଜାର ଭକ୍ତଙ୍କ ପାଇଁ ଠିଆ ହେଇଛି। ତମ ପାଖରେ ନୂଆ କଥା କ'ଣ? ତମେ ଆଉ କ'ଣ ଟେକ୍ନିକାଲ କୋଉ ଲାଇନରେ କରୁଛ, ଡିପ୍ଲୋମା କଲ?
Civil engineer.
Civil. ଆରେ ଇଏ ସିଭିଲରେ ମାନେ ଗୋଟେ ସିଭିଲ ଇଞ୍ଜିନିୟର କ୍ୟାଣ୍ଡିଡେଟ୍। କ'ଣ ତମେ ଗୋଟେ ଘର ବିଲ୍ଡିଂ ଠିଆ କରିବ ଏଠି? ତମ ପ୍ଲାନିଂ ଗୁଡ଼ାକ ସବୁ କେମିତି କ'ଣ ଥିବ? ହଁ, ରାସ୍ତାର ସବୁ କେମିତି ପ୍ଲାନିଂ କରିବ? ଏମିତି ଗୋଟେ କ'ଣ ତମର ମନରେ ଅଛି? ସେ ମନେ ପଡ଼ୁନି? ଅଛି, ତମର ମନେ ପଡ଼ୁନି, ଟିକେ ଲୁଚେଇ ଲୁଚେଇ ରହୁଛ।
ନାଇଁ, ଏକ୍ଜାମ ଟାଇମରେ ତ ମାନେ ସେ ଡାକିଲେ ପ୍ରଭୁ ଶୁଣନ୍ତି।
ଡାକିଛ ଏକ୍ଜାମ ଟାଇମ୍ ଡାକିଛ କି ନାଇଁ? ଡାକିଲେ ପ୍ରଭୁ ଶୁଣନ୍ତି, ଡାକିଛ କି? କ'ଣ କେମିତି ଡାକିଲ, କ'ଣ କେମିତି ହେଲା ଟିକେ କହିଲ।
ସେ ମାନେ ଏକ୍ଜାମରେ ଲେଖିଲା ବେଳେ ଟିକେ ମାନେ ଯୋଉଠି ମନ ପଡ଼ିଲା ନାହିଁ, ସେତିକି ବେଳେ ମାନେ ପ୍ରଭୁଙ୍କୁ କହିଲି କି ପ୍ରଭୁ ଟିକେ ଯୋଉ ମନ ପଡ଼ୁନି, ସେଇ ପ୍ରଭୁଙ୍କ କଥା ଟିକେ ଭାବିଦେଲେ ମନ ପଡ଼ିଯାଏ ସେଇଠୁ ତାପରେ।
ହେଇଗଲା। ଇଏ ଗୋଟେ ବଢ଼ିଆ କଥା, ପିଲାଙ୍କଠୁ ଏଇ କଥାଟା ଶୁଣିବା ଭାରି ଭଲ ଲାଗେ। ତ ତମେ ପଢ଼ିକି ମନେ ପକଉଥିଲ ଏଠି, ମନେ ପଡ଼ିଲାନି? ପଢ଼ିଥିଲ ଏଠି?
ମାନେ ସେଇ ଟାଇମରେ ଟିକେ ମଝିରେ ମନେ ପଡ଼ିଲାନି। ତାପରେ ସେମିତି ପ୍ରଭୁଙ୍କୁ କହିଲି ଟିକେ, ପ୍ରଭୁ ମନେ ପଡ଼ିଗଲେ ଟିକେ ଲେଖିଦିଅନ୍ତୁ ଆଜ୍ଞା। ସେ ତାପରେ ସାଙ୍ଗେ ସାଙ୍ଗେ ପ୍ରଭୁ ମନେ
ଭାଇ, ଭଲ କି ମନେ ରଖ ଏ ଭାଇଙ୍କଠୁ ଆଜି ବଢ଼ିଆ ମେସେଜଟେ ଯାଉଛି, ବଢ଼ିଆ ମେସେଜ ଇଏ। ପାଠ ପଢ଼, ମନେ ପକେଇବାକୁ ମହାପ୍ରଭୁ ଅଛନ୍ତି। ଆଉ ତମେ ଯଦି ଖାତା ଆଡ଼େଇ ନଥିବ, ବହି ଆଡ଼େଇ ନଥିବ, ଆଉ କିଏ ଖାଲି ମନେ ପକେଇଦେବ? କ'ଣ ତମକୁ ବାଟିକି ପିଆଇ ଦେବେ ନା ହାତ ଧରି ଲେଖେଇ ଦେବେ? ପାଠ ପଢ଼, ନାଇଁ କି? ହଁ।
ପାଠ ପଢ଼ିଲେ ଆଉ କର୍ମ କଲେ ହିଁ ଭଗବାନ ଯାହା ଫଳ ଦେବେ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, ତମ ସାଙ୍ଗମାନେ ଦେଖୁଛନ୍ତି। ସୌମ୍ୟରଞ୍ଜନ, ବଢ଼ିଆ ନାଁଟିଏ ତମର, ମୋର ମନେ ରହିଗଲା ସୌମ୍ୟରଞ୍ଜନ। ଯେ କ'ଣ ସେମାନଙ୍କୁ ସବୁ ବାର୍ତ୍ତା ଦବ, ଟିକେ ଦିଅ।
ଏତିକି କହିବି ଯେ ହାଲୋ ଭାଇ ଛାଡ଼ି ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ।
ଭାଇ ଛାଡ଼ିକି ଜୟ ଜଗନ୍ନାଥ କୁହନ୍ତୁ। ତୁମେ କହୁଛ?
ଆଜ୍ଞା, ଜୟ ଜଗନ୍ନାଥ କହୁଛି।
ହଉ, କୋଉଦିନ ଗୋଟେ ଅନ୍ଧାରିଆ ଫୋନ ମାରିବା ନା କ'ଣ?
ଆପଣଙ୍କୁ ଦେଖିକି ଟିଭିରେ ସବୁବେଳେ ଇଚ୍ଛା ହୁଏ ଯେ ଆପଣଙ୍କ ସହିତ ଟିକେ କଥା ହେବାକୁ। ଆପଣଙ୍କ କଥା କହିବା ଶୈଳୀ ମୋତେ ବହୁତ ଭଲ ଲାଗେ। ମୋ ମା ବି ଏବେ ଟିଭିରେ ଦେଖୁଥିବ, ସିଏ କହିଲା କି ଯାଉଛି ଯଦି ପୁରୀ, ତାପରେ ଭାଇନାଙ୍କ ସହ ଟିକେ କଥା ହେଇକି ଆସିବୁ।
ମା, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି, ଭଲ ପିଲାଟିଏ, ମୋ ସୁଧାରିଆ, ପାଞ୍ଚ ଧୀର ସ୍ଥିର ନମ୍ର, ବାକି ତ କରିବ ଭଲ ପାଠପଢ଼ା। ମାଙ୍କର ଆଶୀର୍ବାଦ ଅଛି ତମ ଉପରେ, ନାଇଁ? ଆଚ୍ଛା, ମୋର ତ ମାନେ ଖଣ୍ଡିଆ କଥା ସବୁ, ମାନେ କେମିତି କ'ଣ ଆଡ଼ୁ ସାଡ଼ୁ, ସେ ତମକୁ ମାନେ ବିରକ୍ତ ଲାଗୁନି? ବେଳେବେଳେ ଚିଡ଼ଚିଡ଼ ଲାଗୁନି? ତମେ କହୁଛ ମୁଁ
ଆପଣଙ୍କ କଥା କହିବା ଶୈଳୀଟା ମୋତେ ଭାରି ଭଲ ଲାଗେ।
ହେଲା, ଆଉ ଚଣା ଗଛ ଚଢ଼ିବାନି। ଅଧିକ ପ୍ରଶଂସା ଶୁଣିଲେ ଯଦି ଖୁସି ହେବ, ନିନ୍ଦା ଶୁଣିବାକୁ ପ୍ରସ୍ତୁତ ହୋଇ ରହିବା ଦରକାର। କାହିଁକିନା ଆଜିକାଲି ଯୁଗରେ ନିଶ୍ଚିତ ଭାବରେ ଦିନ ଥିଲେ ରାତି ଅଛି, ରାତି ଥିଲେ ଦିନ ଅଛି, ଖରା ଥିଲେ ଛାଇ ଅଛି, ଛାଇ ଥିଲେ ଖରା ଅଛି। ଦେ ବାବା, ଜୟ ଜଗନ୍ନାଥ ଟିଭି ତମେ ଦେଖ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ମାନେ କଲେଜ ଗଲା ବେଳକୁ ଟିକେ ଦେଖିଦେଇଯାଏ, କଲେଜ ଆସିଲେ ବି ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ।
ପାଠ କେତେବେଳେ ପଢ଼?
ମାନେ ପାଠ ପଢ଼ିବା ଟାଇମରେ ପାଠ ପଢ଼େ, ଆଉ ଯେ ଫାଙ୍କା ଟାଇମରେ ଖାଇଲା ବେଳେ, ଶୋଇବାକୁ ଗଲା ବେଳେ ଜୟ ଜଗନ୍ନାଥ ଟିଭି ଦେଖେ।
ଫାଙ୍କା ଥିଲା ବେଳେ, କାହିଁକିନା ନହେଲେ କହିଦେଲେ ନା କଲେଜ ଗଲାବେଳେ ପଳେଇ ଯାଏ, ଦେଖୁଥାଏ, ତା ପୂର୍ବରୁ ଆସିଲା ବେଳେ ଦେଖେ। ଆଉ ପୁଣି ତ ପାଠ ପଢ଼ିବା ଦରକାର ନା। ଆମେ ତ ଏକଥା କେବେ କହିବୁନି ଯେ ଭାଇ ତମେ ପାଠ ସାଠ ପଢ଼ା ଛାଡ଼ି ଖାଲି ଜୟ ଜଗନ୍ନାଥ ଟିଭି ଦେଖ। ଇଏ ତ ଆମ ଜୟ ଜଗନ୍ନାଥ ଟିଭିର ମାନେ ଇଏ ପ୍ରଚେଷ୍ଟା ନୁହଁ। ଆଚ୍ଛା ହଉ, ବହୁତ ଧନ୍ୟବାଦ। ତମେ ଯେତେବେଳେ ସମୟ ମିଳୁଛି ଦେଖୁଛ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ଆସିଛି ଭଞ୍ଜମାଟି ଆଜ୍ଞା, ଭଞ୍ଜନଗରର। ମୋ ନାଁ ଅର୍ଜୁନ ବେହେରା। ଆଉ ମୁଁ ଗୋଟେ ଜଗନ୍ନାଥ ପ୍ରେମୀ। ଆଉ ସବୁବେଳେ ମୋର ଅଖଣ୍ଡ ବିଶ୍ୱାସ ଯେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ଜଗନ୍ନାଥ, ଯାହାର ବିନା ଇଚ୍ଛାରେ ପତ୍ର ବି ସୃଷ୍ଟିରେ ହଲୁନି। ଆଜି ମୁଁ ଆସୁଛି, ଆଜି ଭଜରାମ ଶତପଥୀଙ୍କ ସାର୍ ସହିତ ମୁଁ କଥା ହେଉଛି। ମୋର ଆଜି ନିଜର ସୌଭାଗ୍ୟ, ଆଜି ଗୋଟେ ଏମିତି ଦିନ ମୋ ପାଇଁ ଆଜି ସ୍ମରଣୀୟର ଦିନ। ଆଉ ଜୟ ଜଗନ୍ନାଥ। ଆଜି ପ୍ରଭୁଙ୍କ କୃପାରୁ ଆପଣଙ୍କ ସହିତ ମିଶିଛି। କାର୍ତ୍ତିକ ପୁରାଣରେ ଆପଣ ସାର୍ଙ୍କ ଆପଣଙ୍କ ସହିତ ମୁଁ ସବୁବେଳେ ପୁରାଣ ଦେଖେ। ବହୁତ
ବହୁତ ବହୁତ ଧନ୍ୟବାଦ। ତେବେ ଆପଣ ଯୋଉ ଜାଗାରୁ ଆସିଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜାଗା, ଯାହାଙ୍କ ନାମରେ ଭଞ୍ଜନଗର। ଭଞ୍ଜନଗର କୋଉ ଜାଗାରେ ଆପଣଙ୍କର?
ଭଞ୍ଜନଗର ଟାଉନ ଆଜ୍ଞା।
ଟାଉନରେ ସେ
ସେଇଠି ଆଜ୍ଞା ଆପଣ ଜାଣିଥିବେ, ସେଇଠିର ଲୋକ ଏଠି ଅର୍ଥମନ୍ତ୍ରୀ ବି ଅଛନ୍ତି।
ନା, ବଢିଆ। ଯାହା ଟିକେ ସାର୍ ଟିକେ ପଲିଟିକ୍ସ ଆଡ଼େ ମାନେ ଟିକେ ନଜର ରଖନ୍ତି।
ଜଗନ୍ନାଥଙ୍କୁ ଆଜ୍ଞା। ହଁ, ଆଉ ଗତ ଥର ଆସିଥିଲେ ଆଜ୍ଞା, ମିସେସର ନି ରିପ୍ଲେସମେଣ୍ଟ ହେଲା, ଚାଲି ପାରୁନଥିଲେ। ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିଥିଲି, ଗୁହାରି କରିଥିଲି, ପ୍ରଭୁ ଆପଣଙ୍କର ଡୋରି ଠାରୁ ଶୁଭ ଚିନ୍ତା ଗୋଟେ ଶୁଭ ଦୃଷ୍ଟି ପଡ଼ୁ, ମୋ ସ୍ତ୍ରୀଙ୍କ ସହିତ ଧରିକି ଆସିବି। କିନ୍ତୁ ପ୍ରଭୁଙ୍କ କୃପା ହେଲା ଯେ ଖାଲି ତ କୃପା ନାହିଁ, ଅଶେଷ କୃପା। ଜଗନ୍ନାଥ କାହାକୁ ଗୋଟେ ହାତରେ ଆଶୀର୍ବାଦ ଦେଲେ, ମୋତେ ଦୁଇ ହାତରେ ଆଶୀର୍ବାଦ ଦେଇଛନ୍ତି, ଯାହାଦ୍ୱାରା ମୋ ସ୍ତ୍ରୀ ଆଜି ନିଜେ ଚାଲିକିରି ଏ ଜାଗାରେ, ଏ ଯେଉଁ ପୁରୀ ମାଟିରେ ବଡ଼ ଦାଣ୍ଡରେ ପାଦ ପକେଇଛି। ମୋ କୋଟି ଜନ୍ମ ହେଲେ ମଧ୍ୟ ତାଙ୍କ ଋଣ ଶୁଝି ପାରିବିନି। ଆଉ ସେଥିପାଇଁ ତାଙ୍କ ପାଖରେ ସବୁବେଳେ ମୁଁ କୃତଜ୍ଞ। ଆଉ ଜଗନ୍ନାଥ ଚ୍ୟାନେଲ ଆଜ୍ଞା ମୁଁ ଦେଖୁଛି, ରାତି ପାଇଲେ ସେଇଟା ଦେଖୁଛୁ। ଆଜି ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲଙ୍କର ଯେଉଁ ସିଦ୍ଧାର୍ଥ ଚ୍ୟାନେଲ ଯେଉଁ ଜିନିଷଟା କରିଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ଦେଖୁଛନ୍ତି। ଏମିତି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ଆର୍ଥିକ ଅବସ୍ଥାରେ ମଧ୍ୟ ସଙ୍କଟ କରି ପୁରୀ ଆସିପାରୁନାହାନ୍ତି, ଘରେ ରହିକି ଯେଉଁ ଦେଖୁଛନ୍ତି, ସେମାନେ ମଧ୍ୟ କୃପା କରନ୍ତୁ ଯେ ଅଗ୍ରୱାଲ ସାର୍ ଆଉ ତାଙ୍କ ସ୍ୱାମୀ ସ୍ତ୍ରୀକୁ କିନ୍ତୁ ବହୁତ ଦୀର୍ଘାୟୁ କରନ୍ତୁ। ତାଙ୍କର କିନ୍ତୁ ଦେଶ ମାଟି ପ୍ରତି, ଏ ଯେଉଁ କୋଟି ଓଡ଼ିଆର ପ୍ରାଣ ହେଉଛନ୍ତି ଜଗନ୍ନାଥ, ତାଙ୍କ ପ୍ରତି କିନ୍ତୁ ଭକ୍ତି ଭାବ ବଢ଼ିଯାଉ। ଆମର ଏ ଯେଉଁ ସନାତନ ଧର୍ମ, ଜଗନ୍ନାଥ ସଂସ୍କୃତି କିନ୍ତୁ ଆଗକୁ ବଢ଼ୁ, ଏ ଓଡ଼ିଶାର ମାଟିର ନାଁ ରହୁ।
ସାର୍, ଭଞ୍ଜ ମାଟିର ପୁଅ ଆପଣ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କବି ସୂର୍ଯ୍ୟନଗର, ବିଭିନ୍ନ ବଢ଼ିଆ ବଢ଼ିଆ ଜାଗା ତ ସବୁ ଅଛି, ସେ ବିଷୟରେ କହିବା କ'ଣ ଆଉ ମାନେ ବାହୁଲ୍ୟ। ତେବେ ଆପଣ କେମିତି କ'ଣ ଅନୁଭବ କରିଛନ୍ତି, ଟିକେ ଅନୁଭୂତି ଟିକେ କ'ଣ ପଦେ କହିଲେ ଭକ୍ତମାନେ ଚାହିଁଛନ୍ତି।
ଗତ ଥର ଆଜ୍ଞା ମୁଁ ଏଇଠି ଆମର ମନ୍ଦିର ପ୍ରଶାସନକୁ ଅନୁରୋଧ କଲି, ଆଜ୍ଞା ସ୍ତ୍ରୀ ଚାଲି ପାରୁନାହାନ୍ତି, ମୋତେ ଦୁଇ ଜଣ ଦେଲେ ଷ୍ଟାଫ୍, ହ୍ୱିଲ୍ ଚେୟାରରେ ବସେଇକିରି ଆଣିକିରି 22 ପାଉଛ ମଧ୍ୟ ଚଢ଼ି ପାରିଲେନି। ଦୁଇ ଲୋକଙ୍କ ସାହାରାରେ, ମୋର ସାହାରା, ଚାରି ଜଣ ହେଇକି ଏମାନଙ୍କୁ ଗରୁଡ଼ ସ୍ତମ୍ଭ ପାଖକୁ ନେଲୁ। ନେଇକିରି ସେମାନଙ୍କୁ କ'ଣ କଲୁ, ମିସେସ୍କୁ ତାଙ୍କ ଜଗନ୍ନାଥଙ୍କୁ ଦର୍ଶନ କଲୁ। ସେଇଠି ମୁଁ କହିଲି, ପ୍ରଭୁ ଏମିତି ଗୋଟେ କୃପା କରନ୍ତୁ, ମୋ ସ୍ତ୍ରୀ ଯେମିତି ଚାଲି ଚାଲି ଏଠିକି ଆସିବ, ଆଉ ମୋ ପରିବାର ମଧ୍ୟ କୃପା କରନ୍ତୁ, ଏ ଜଗତର ଉଦ୍ଧାର ହଉ, ଜଗତର ମଙ୍ଗଳ, ପ୍ରତି ପ୍ରାଣୀଙ୍କ ମନରେ ସବୁ ଖୁସିର ଆନନ୍ଦ ଭରି କରିଦିଅନ୍ତୁ। ଯେମିତି ମହାଭାରତ ଯୁଦ୍ଧରେ ଆଜ୍ଞା ଜୟଦ୍ରଥୁ ବଧ କରିବା ପାଇଁ ଶ୍ରୀକୃଷ୍ଣ ମାୟାରେ ଦିନକୁ ରାତି କରିଦେଲେ, ଏମିତି ମଧ୍ୟ ଜଗନ୍ନାଥ କରନ୍ତୁ, ସମସ୍ତେ କେମିତି ଜଗନ୍ନାଥ ପ୍ରେମ ହୁଅନ୍ତୁ, ସମସ୍ତେ ରାଗ ହିଂସା କ୍ରୋଧ ସବୁ ଛାଡ଼ି ଦିଅନ୍ତୁ, ସମସ୍ତ ମୁହଁରୁ ବାହାରିଲେ କେମିତି ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ, ଜୟ ସୀତାରାମ। ପ୍ରଭୁଙ୍କ ମନରେ ମୁଁ ଖାଲି ଭଗବାନଙ୍କୁ ରାତି ପାଇଲେ ବୋଧେ ଜଗତର ଉଦ୍ଧାର କର, ସମସ୍ତଙ୍କୁ ଆନନ୍ଦମୟ କରନ୍ତୁ, ପ୍ରଭୁ ମନ୍ତୁ, ପ୍ରଭୁ ଭକ୍ତିରେ ହୁଅନ୍ତୁ, ସମସ୍ତେ କିନ୍ତୁ ଭାଗବତ ପ୍ରେମୀ ହେଇଯାଆନ୍ତୁ ଆଜ୍ଞା। ଏ ସୃଷ୍ଟିରୁ ଖାଲି ମଙ୍ଗଳ କରନ୍ତୁ ଆଜ୍ଞା, ସମସ୍ତ ମୁହଁରେ ହସ ଭରି ଦିଅନ୍ତୁ ଆଜ୍ଞା। କୌଣସି ଜିନିଷ ସ୍ଥାୟୀ ନାହିଁ, କେହି ନେହିନି କେହି ନବନି ଆଜ୍ଞା। ଏ ଆକାଶ ପୃଥିବୀ ପାତାଳ ସବୁ ଈଶ୍ୱରଙ୍କର। ମଣିଷ ଯେଉଁ କହୁଛି ଖାଲି ଏଇଟା ମୋର, ସେଇଟା ମୋର, ଏଇଟା ମୋର, ଯେ land of the God, man of the property ଭଳିଆ ମେନ୍ ଖାଲି ଏଇଟା ମୋର, ଏଇଟା ମୋର, କିନ୍ତୁ ଏ ସବୁ ଆକାଶ ହେଉଛି ସବକା ମାଲିକ ଏକ ଆଜ୍ଞା। ଜଗନ୍ନାଥଙ୍କର ବିନା ଇଚ୍ଛାରେ ସୃଷ୍ଟିର ପତ୍ର ହଲିନି କି ହଲିବନି। ଆଜି ଆମେ ଭଲରେ ଅଛେ ତାଙ୍କ ଇଚ୍ଛାରେ, ଖରାପରେ ଅଛେ ତାଙ୍କ ଅଛେ, ଦୁଃଖରେ ଅଛେ, କିନ୍ତୁ ଏତିକି ବିଶ୍ୱାସ ରଖ, ସବୁ ଦୁଃଖ ଦୂର ସବୁ ତାଙ୍କେ ହିଁ କରିବେ। ଆଉ ସବୁ ସେଥିପାଇଁ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଏ ସୃଷ୍ଟିର ମଙ୍ଗଳ କରନ୍ତୁ, ସବୁ ମୁହଁରେ କିନ୍ତୁ ଜଗନ୍ନାଥ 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 କରନ୍ତୁ ଆଜ୍ଞା।
ବହୁତ ସୁନ୍ଦର ଉପଦେଶ ମିଳିଲା, ବହୁତ ସୁନ୍ଦର କଥା। ମ୍ୟାନ୍ is ମାନେ ପ୍ରପର୍ଟି, ଏ ଗୋଟେ ମାନେ ବଢ଼ିଆ କଥା। ପ୍ରକୃତ ମହାପ୍ରଭୁଙ୍କ ସୃଷ୍ଟିରେ ଆମେ ସମସ୍ତେ କ'ଣ, ଆମେ ଖାଲି ପ୍ରପର୍ଟି ପାଇଁ ବାଡ଼ିଆ ବାଡ଼ି ହେଉଛେ, ଏଇଟା ମୋର, ଏଇଟା ମୋର, ଏଇଟା ଯିଏ ୟାକୁ ସୃଷ୍ଟି କରିଛି ସିଏ କହୁନି, ହସୁଛି ବରଂ। ଭଲ କଥାଟି। ହଁ, କହୁଛି ଆରେ ମୁଁ ତ ସୃଷ୍ଟି କରି କହିନି ଦିନେ ମୋର, ତମେ ଦି ଭାଇ ଭାଗ ବାଣ୍ଟି କହୁଛ ଏଇଟା ମୁଁ ନେବି, ଏଇଟା ମୁଁ ନେବି। ଭଲ କଥାଟିଏ ସାର୍। ସାର୍, ଜୟ ଜଗନ୍ନାଥ ଟିଭି କେମିତି କ'ଣ ଦେଖନ୍ତି?
ଜଗନ୍ନାଥ ରେଗୁଲାର ଆଜ୍ଞା। ମୁଁ ଉଠିଲି ଫାଷ୍ଟ ଦେଖିବି କରାଗ୍ରେ ବସତେ ଲକ୍ଷ୍ମୀ, କରମୂଳେ ସରସ୍ୱତୀ, କରମଧ୍ୟ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନ କରିକିରି ତାପରେ ଜଗନ୍ନାଥ ଟିଭି ଖୋଲିବି। ପତିତପାବନଙ୍କର ଆଳତି ଆଜ୍ଞା ଦେଖିଲା ପରେ ମୋ ନିତ୍ୟକର୍ମ ଆରମ୍ଭ ହୁଏ। ଫାଷ୍ଟ ପତିତପାବନ ଆଳତି କରିକି ଦେଖିକିରି ପ୍ରଥମେ କହିବି ଆଜ୍ଞା ଜଗତକୁ ଉଦ୍ଧାର କରନ୍ତୁ। ଜଗତ ଯେଉଁ ମନୁଷ୍ୟଙ୍କ ମଧ୍ୟରେ ହିଂସା, ରାଗ, କୋପ, ଯେଉଁ ପ୍ରପର୍ଟି ଲୋଭ, ମଣିଷ ଯେଉଁ ପଇସା ପଛରେ ଦୌଡ଼ୁଛନ୍ତି, ଏମିତିକି ନିଜର କର୍ତ୍ତବ୍ୟ କର୍ମ ଭୁଲିକିରି ପଇସା ପଛରେ ଦୌଡ଼ିକିରି ମା କ'ଣ, ବାପା କ'ଣ, ଭାଇ କ'ଣ, ଭଉଣୀ କ'ଣ, ସ୍ନେହ ସବୁ ଶ୍ରଦ୍ଧା ଉପରେ ଗୁଣନ ଚିହ୍ନ ପକାଇ ଦେଉଛନ୍ତି ଆଜ୍ଞା। ଇଣ୍ଟୁ ଚିହ୍ନ ପକେଇକିରି ସବୁ ଯେଉଁ ଦୌଡ଼ୁଛନ୍ତି ପଇସା ଦେହରେ, ମୁଁ ସେ ଭାଇମାନଙ୍କୁ ଅନୁରୋଧ କରୁଛି, ଯେତିକି ଆପଣ ପିଅନ୍ତୁ ଜୁସ୍, ବିଭିନ୍ନ ପ୍ରକାର ଫଳ ସୃଷ୍ଟିରେ ତିଆରି ହେଇଛି ଆଜ୍ଞା, ଅଙ୍ଗୁରୁ ଡାଳିମ୍ବଠୁ ଧରିକି ରାମ କି ଆମ୍ବ ରସ ସବୁ ତିଆରି ହେଇଛି, କିନ୍ତୁ ମୁଁ ଅନୁରୋଧ ଆଜ୍ଞା ଗୋଟିଏ ଦିନ ଗୋଟେ ରସ ପିଅନ୍ତୁ, ଯେଉଁମାନେ ପିଉନାହାନ୍ତି ସେଇଟା ହେଉଛି ଆଜ୍ଞା ରାମ ରସ। ଥରେ ଯିଏ ଜଗନ୍ନାଥ ରସ, ରାମ ରସ ପିଇଦେଲା ଆଜ୍ଞା, ଏ ସବୁ ଆଜ୍ଞା ଛାଡ଼ିଦେବେ। କାହିଁକି ଆପଣ ପ୍ରତ୍ୟେକ ଫୁଡ଼୍ସ ଦେଖନ୍ତୁ, ଆପଣ ଡାଇବେଟିସ୍ ହେବ, ରୋଗ ହେବ, ସାଇଡ୍ ହେବ, ରାମ ରସ ଗୋଟେ ଆଜ୍ଞା 64 ରୋଗକୁ ଭଲ କରିଦିଏ। ମାନସିକ ଶାନ୍ତି ଆଜ୍ଞା, ମଣିଷ ଜୀବନରେ ଗୋଟେ ଦୁଇଟା ଜିନିଷ ଶାନ୍ତି ଆଜ୍ଞା, ଯାହାର ସ୍ୱାସ୍ଥ୍ୟ ଭଲ ଅଛି ଆଉ ତାଠୁ ପ୍ରପର୍ଟି କିଛି ନାହିଁ ଆଜ୍ଞା। ଶାନ୍ତି ଆଉ ସ୍ୱାସ୍ଥ୍ୟ ଦୁଇଟା ଜିନିଷ ଯାହା ପାଖରେ ଅଛି ପୃଥିବୀର ଆଜ୍ଞା, ସିଏ ହେଉଛି ଶିଳ୍ପପତି। ଏ ବିଲ୍ ଗେଟ୍ସ, ମୁକେଶ ଆମ୍ବାନୀ କିଏ ନାହିଁ ଆଜ୍ଞା। ଯାହା ଅଛି ତାଠୁ ଆଉ ଶାନ୍ତି କିଏ ନାହିଁ, ଯାହାର ସ୍ୱାସ୍ଥ୍ୟ ଭଲ ଅଛି ଆଜ୍ଞା।
ନା।
ସେ
ଶାନ୍ତି ଆମ ପଡ଼ିଶା ଘରେ ଅଛନ୍ତି, ତାଙ୍କ ନାଁ ଶାନ୍ତି, ସେ ଆଣ୍ଟି ନା?
ସେ ମାନବ। ଯୋଉଠି ଶାନ୍ତି ଆସିବ ସେଠି ଜଗନ୍ନାଥଙ୍କ କୃପା ରହିବ, ଜଗନ୍ନାଥଙ୍କ ଆଶୀର୍ବାଦ ରହିବ। ସେଥିପାଇଁ ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ସୃଷ୍ଟିକୁ ସବୁ ଜଗନ୍ନାଥମୟ କରନ୍ତୁ। ରାତି ପାଇଲେ କ'ଣ ଲୋକ ରାଗ ବୋଲିଆ କ'ଣ, ପ୍ରପର୍ଟି କ'ଣ, ସବୁ ଛାଡ଼ିଦେବେ, ଗୋଟେ ଭାଇଚାରା ସୃଷ୍ଟି କରିଦିଅନ୍ତୁ ସାରା ପୃଥିବୀକି ଆଜ୍ଞା।
ବଢ଼ିଆ ସୁନ୍ଦର କଥା ସାର୍ଙ୍କଠୁ। ବାସ୍ତବରେ ସେ ଯେଉଁ ଶାନ୍ତି କହିଲେ, ଶାନ୍ତି ପ୍ରଶାନ୍ତି ମାନେ ଇଏ ମହାପ୍ରଭୁଙ୍କ ପାଖରେ ପରମ ଶାନ୍ତି। ଯେଉଁ ଶାନ୍ତି ଆମେ ଆମ ପଡ଼ିଶା ଘର ଶାନ୍ତି, ତା ଘରେ ସଦାବେଳେ ଅଶାନ୍ତି, ତା ନାଁଟା ଶାନ୍ତି କିନ୍ତୁ ତା ଘରେ ସଦାବେଳେ ଅଶାନ୍ତି ଲାଗି ରହିଥିବ।
ବହୁତ ସ୍ତ୍ରୀ ଲୋକ ନାଁ ମଧ୍ୟ ଲକ୍ଷ୍ମୀ ଥିବ, ସେମାନେ ଭିକ ମାଗି ବଞ୍ଚୁଛନ୍ତି ଆଜ୍ଞା। ନାଁରେ କିଛି ନାହିଁ, ମଣିଷ ଆକ୍ଚୁଆଲି ଉନ୍ନତ ହୁଏ କର୍ମ, ବ୍ୟବହାର, ଆଚାର। ସେଥିପାଇଁ ଆଜ୍ଞା ଯେଉଁମାନେ ଆଚରଣ କରନ୍ତି ସେମାନଙ୍କ ପାଖରେ ଲକ୍ଷ୍ମୀ ହୁଅନ୍ତି, ବିଚାର କରନ୍ତି ସେମାନେ ପଣ୍ଡିତ ହୁଅନ୍ତି ଆଜ୍ଞା। ଆଜି ଆପଣ ଟିଭି ମାଧ୍ୟମରେ ମୁଁ ଲେଖିଲି ଭଜରାମ ଶତପଥୀ ଆଜ୍ଞା, କାର୍ତ୍ତିକ ପୁରାଣଠୁ ଆପଣ ଦେଲେ ମୋର ସମ୍ପର୍କ। ଆପଣ ସାର୍, ଆପଣ କଥାରେ ଏମିତି ଗୋଟେ ମିଠା ଅଛି ଆଜ୍ଞା, ଯେତେ ଖାଇଲେ ହେଲେ ସୁଗର ହଉନି ଆଜ୍ଞା। ଆପଣ ଯେଉଁ କାର୍ତ୍ତିକ ପୁରାଣରେ କହନ୍ତି ଆପଣ ସାର୍ଙ୍କ ସହିତ ମୋତେ ବଡ଼ ସ୍ୱାଦ ଲାଗେ। ଆଉ ଖାସ କରି ଆଜ୍ଞା ଆମେ ଓଡ଼ିଶାବାସୀ କେବେ ଭୁଲି ପାରିବେନି ଅଗ୍ରୱାଲ ଫାର୍ମ ଫ୍ୟାମିଲିକୁ ଆଜ୍ଞା। ଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଭଗବାନ ତାଙ୍କୁ ସବୁବେଳେ ଶୁଭ ଦୃଷ୍ଟି ରଖନ୍ତୁ ଆଜ୍ଞା।
ନାଇଁ, ବାସ୍ତବରେ ସୀତାରାମ ସାର୍ଙ୍କର ଏମିତି ମଝିରେ ଗୋଟେ ଗୋଟେ ପ୍ରୟାସ ଆସେ, ଯାହା କେବେ କେବେ ଭାବିନଥାନ୍ତି ତାଙ୍କ କାମ ଆରମ୍ଭ ହୋଇଯାଇଥାଏ। ତାଙ୍କ କାମଟି ହିଁ ସେଇଆ। ତେଣୁ କାର୍ତ୍ତିକ ପୁରାଣ ସବୁ ତ ଲକ୍ଷ୍ମୀ ପୁରାଣ ଥିଲା, ହଠାତ୍ ତାଙ୍କ ଏଇ କାର୍ତ୍ତିକ ପୁରାଣଟା ଏଇ ଟାଇପ୍ର ହେବ। ଏବେ ମଳମାସ ପୁରାଣ କେହି ଆରମ୍ଭ କରିନଥିଲେ, ଆପଣମାନେ ଦେଖୁଛନ୍ତି।
ଏବେ ରେଗୁଲାର ଦେଖୁଛି ଆଜ୍ଞା। ଆଜି ଚତୁର୍ଥୀ, କାଲି ପଞ୍ଚମୀ, ଏ ଜିନିଷଟା ବି ମୁଁ ଆପଣଙ୍କର ଦେଖୁଛି ବର୍ତ୍ତମାନ।
ସକାଳ।
ସେଥିପାଇଁ ଆପଣଙ୍କ ନାଁ, ଚେହେରା ମୋ ମସ୍ତିଷ୍କ ଭିତରେ ପୁରା ଫଟୋ ହେଇ ରହିଯାଇଛି। ଆପଣ ଦେଖୁ ଦେଖୁ ଚିହ୍ନିଦେଲି। ମୁଁ କହିଲି ଆଜି ଗୋଟେ ସୌଭାଗ୍ୟର ଦିନ, ଏ ମନ ଯାହା ଭାବୁଥାଏ କାଳେ ପ୍ରାପ୍ତ ହୁଏ। ଆଜି ମୁଁ ଖୋଜୁଥିଲି ସାର୍ଙ୍କୁ ଦେଖିବି, ଆପଣଙ୍କୁ ଦେଖିଦେଲି।
ସେମିତି କିଛି ନାହିଁ, ଏସବୁ ମହାପ୍ରଭୁଙ୍କ ପାଦ ତଳର ଜାଗା। ଆମେମାନେ ମଧ୍ୟ ଆପଣଙ୍କୁ ପାଇଲେ ଆମେମାନେ ଧନ୍ୟ ହଉ। ତେଣୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ମହାପ୍ରଭୁ ମଙ୍ଗଳ। ଆଜ୍ଞା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ଟିଭି। ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ହାତ କାଚ ବଜ୍ର ହଉ, ସଦାବେଳ ପାଇଁ ଏମିତି ସୁସ୍ଥ ହେଇକି ରହିଥାଅ। ଟିକେ ସିଧା ବୁଲିଯିବ। ମା, ନାଁ କହିବ?
ମୋ ନାଁ ସୁକାନ୍ତି ବେହେରା, ମୁଁ ଆସିଛି ଭଞ୍ଜନଗରରୁ।
ସୁକାନ୍ତି?
ହଁ ସାର୍, ହଁ।
ଆଚ୍ଛା, ହଉ ମା ସୁକାନ୍ତି, ବର୍ତ୍ତମାନ ଟିକେ ସମୟ ପୂର୍ବରୁ ଆପଣଙ୍କ ପତି ପରମେଶ୍ୱର ତ ଆସିଥିଲେ, ସେ ଏତେ ପ୍ରଶଂସାରେ ପୋତି ପକେଇଲେ। ତ ଭାରତୀୟ ମାନବ ସମାଜକୁ ଏଇଟା ଜାଣିବା ଦରକାର, ଯେତେ ପତି ପତ୍ନୀ ଅଛନ୍ତି ଜାଣିବା ଦରକାର ଯେ ସେ କେମିତି କେତେ ଭଲ ପାଉଛନ୍ତି। ତେଣୁ ଆଉ ସେ ବିଷୟରେ ଆପଣ ଅସୁସ୍ଥତା ବିଷୟରେ ସେ ମଧ୍ୟ ସଂକେତ ଦେଇ ସାରିଲେଣି, କେମିତି କ'ଣ ଆପଣଙ୍କର ଅନୁଭବ ଅଛି ଟିକେ କୁହନ୍ତୁ।
ସାର୍, ଅନୁଭବ ତ ବହୁତ ଅଛି, କିନ୍ତୁ ଏବେ ଏଇ ଆସିବାର ନଥିଲା ଆମର। ଅଚାନକ ସେଇ ଜଗନ୍ନାଥଙ୍କର ଡୋରି ଲାଗିଲା, ତାଙ୍କର ଇଏ ହେଲା, ଡୋରି ହେଲା, ଆମେ ଆସିଲୁ ସାର୍।
ନାଇଁ, ଆସିବାର ନଥିଲା, ଜଗନ୍ନାଥଙ୍କ ଡୋରି ଲାଗିଲା, ଏକଥା ସମସ୍ତେ ଆପଣମାନେ କହୁଛନ୍ତି ସତ, କିନ୍ତୁ ଗୋଟେ କଥା ଦେଖନ୍ତୁ, ଆମେ ଯଦି ମନ କରିବା ତାହେଲେ ମହାପ୍ରଭୁ କେମିତି ନା କେମିତି ଭିଡ଼ି ଆଣିବେ, ଏକଥା ନିଶ୍ଚିତ। କିନ୍ତୁ ଆପଣ କାହିଁକି ଆସିବାକୁ ଭାବୁଥିଲେ, ତା ପଛରେ ଗୋଟେ ବଡ଼ କାରଣ ଅଛି। ସାର୍ ଟିକେ ହିଣ୍ଟସ୍ ଦେଇ ଦେଇ ଯାଇଛନ୍ତି, ଯାହା କହିଯାଇଛନ୍ତି ଯେ କେମିତି କ'ଣ ହେଲା, ଆପଣ ରେଷ୍ଟ ନେଲେ, ଯେତେବେଳେ ଭଲ ହେଲା ଆପଣ ଭାବିଲେ ଯେ ନାଇଁ ମୁଁ ମହାପ୍ରଭୁଙ୍କ ପାଖକୁ ଯିବି, କେମିତି କ'ଣ ହେଲା?
ହଁ ସାର୍, ଏମିତି ତ ଏଇ ଗୋଡ଼ ପାଇଁ ଆସିପାରୁନଥିଲୁ। ତାପରେ ଅପରେସନ୍ ହେଲା, ମୁଁ କହିଲି ନାଇଁ, କେମିତି ମୁଁ ଚାଲି ଚାଲି ଯିବି ଆଉ ଜଗନ୍ନାଥ।
ଆଣ୍ଠୁ ଅପରେସନ୍ ହେଲା?
ଆଣ୍ଠୁ ଅପରେସନ୍ ହେଲା ସାର୍, ଦୁଇଟା ଯାକ। ତାପରେ ଅପରେସନ୍ ପରେ ଠିକ୍ ଚାଲିପାରୁଛି ତାଙ୍କର ଜଗନ୍ନାଥଙ୍କ ଆଶୀର୍ବାଦରୁ।
କେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ଚଲାବୁଲାରେ ଆପଣଙ୍କୁ ବ୍ୟାଘାତ ହେଲା?
ପ୍ରାୟ ବର୍ଷେ ପୁରା ବହୁତ କଷ୍ଟ ପାଇଲି ସାର୍। ହଁ, ପୁରା କଷ୍ଟ ପାଇଲି, ତାପରେ ଚାଲି ପାରୁନଥିଲି। ଯେତେବେଳେ ଅପରେସନ୍ ହେଲି ପୁରା ଏବେ ଠିକ୍ ଚାଲିପାରୁଛି।
ଆପଣ ତ ଆଣ୍ଠୁ ଅପରେସନ୍ ହେଲେ, ମେଡିକାଲ ଗଲେ, ସେ ତ ଡାକ୍ତରଙ୍କର ପ୍ରସିଦ୍ଧି ରହିଲା, ହେଲେ ମହାପ୍ରଭୁଙ୍କର ପ୍ରସିଦ୍ଧି କ'ଣ ରହିଲା?
ତାଙ୍କର ଆଶୀର୍ବାଦରୁ ମୁଁ ଆଜି ଚାଲିପାରୁଛି ସାର୍। ତାଙ୍କର ଏଇ ଆଶୀର୍ବାଦ ନଥିଲେ କିଏ ବି କିଛି କରିପାରିବେନି। ହଁ ସାର୍, ମୁଁ ଆପଣଙ୍କୁ ତ ସବୁଦିନ ଟିଭିରେ ଦେଖୁଛି ନା, ପ୍ରାୟ ସକାଳୁ 5ଟାରୁ ସେଇ ଜୟ ଜଗନ୍ନାଥ ଦେଖିବା ଦେଖୁଛି ସାର୍। ଆଜି ସାକ୍ଷାତରେ ଦେଖିକିରି ବହୁତ ଖୁସି ଲାଗୁଛି। ଆଜି ଏଇଟା ମୋର ବେଶୀ ଅନୁଭୂତି, ବଡ଼ ଅନୁଭୂତି ସାର୍, ବହୁତ ଭାଗ୍ୟ ଆଜି।
ସେମିତି କିଛି ନାହିଁ।
ଦେଖିକିରି ମୋତେ ବେଶୀ ଖୁସି ଲାଗିଲା, ବହୁତ ଭାଗ୍ୟ ଆଜି ମୋର।
ନାଇଁ, ସେମିତି କିଛି ନାହିଁ। ଆପଣଙ୍କ ଭଳି ମାନେ ଆମମାନଙ୍କର ମହାପ୍ରଭୁଙ୍କୁ ଆମେ ଚରଣରେ ଏଇଠି ସିଂହଦ୍ୱାରେ ମହାପ୍ରଭୁଙ୍କୁ ଆଶ୍ରିତ, ତେଣୁ ସେ ସବୁ ମହାପ୍ରଭୁଙ୍କ ଇଚ୍ଛା। କିନ୍ତୁ କଥା ହେଉଛି, ଆପଣ ଯାହା କହିଲେ ଗୋଟେ ସୁନ୍ଦର ମେସେଜ ଦେଲେ। ଆମେ ରୋଗ ହେଲା ଆମେ ଔଷଧ ଖାଇବା, ଡାକ୍ତରମାନେ ଆମକୁ ଯେଉଁ ଟ୍ରିଟମେଣ୍ଟଟା ସଫଳ ହେଇଯାଏ ତାହା ହେଉଛି ମହାପ୍ରଭୁଙ୍କ କରିସ୍ମା। କାରଣ ବେଳେବେଳେ ଏମିତି ହୁଏ, ଡାକ୍ତର ଆସିକି ଗୋଟେ ନାଲି ବତିଟି ଜଳେଇଥାନ୍ତି, ବଲ୍ଟେ ଜଳୁଥାଏ ଅପରେସନ୍ ଥିଏଟର ଆଗରେ, ସେଇଟା ସଦାବେଳେ କ'ଣ ୱାର୍କ is process, ମାନେ କାମ ଚାଲିଛି ଭିତରେ ଅପରେଟ୍ ଚାଲିଛି, ଆଉ କେହି ଯିବେନି। ଆଉ ଯେଉଁଠି କେହି ନାହାନ୍ତି ସେ ରୋଗୀର ଦାତା ଦୈବ ସେଠି ଆଉ କିଏ ଅଛି? ତେଣୁ ଡାକ୍ତର ହିଁ ଭଗବାନ, ଭଗବାନ ହିଁ ଡାକ୍ତର। ତେଣୁ ସେ ଭଗବାନ ରୂପରେ ସେ ଆସିକି ଏଭଳି ଭାବରେ ମାନେ ଅସ୍ତ୍ରୋପଚାର କଲେ, ଯାହାଫଳରେ କି ସେ ଆପଣଙ୍କର ଅସ୍ତ୍ରୋପଚାର ସଫଳ ହେଇଛି। ଆଉ କିଛି ଦିନ ପରେ ପେସେଣ୍ଟର ହୋସ୍ ଆସିବ, ଆପଣ ଯାଇ ତାଙ୍କୁ ଦେଖା କରିବେ। ଏହି ପଦଟି ଶୁଣିବା ପାଇଁ କେବଳ ପାଖରେ ମାନେ ବାହାରେ ଅପେକ୍ଷା କରିଥାନ୍ତି ବନ୍ଧୁ ପରିଜନ, ବିଶେଷ କରି ନିଜ ଲୋକମାନେ। ଯେତେବେଳେ ଶୁଣି ଦିଅନ୍ତି ସେତେବେଳେ ହଠାତ୍ ତାଙ୍କ ପାଟିରୁ ବାହାରି ପଡ଼େ, ହେ ପ୍ରଭୁ।
ଆଉ କିଛି ଏଠି ଡାକ୍ତର କଥା ଅଲଗା, ସେତିକି ବେଳେ ଗୋଟେ ବାହାରି ପଡ଼େ ହେ ପ୍ରଭୁ। କାହିଁକି ନା ସେ ପର୍ଯ୍ୟନ୍ତ ସେ କେବଳ ପ୍ରଭୁଙ୍କୁ ହିଁ ଡାକିଥାନ୍ତି। ଆପଣ ଆଜି ସେ କଥାଟି ବଢ଼ିଆ ସୁନ୍ଦର କଥା କହିଲେ। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ କ'ଣ ଦେଖନ୍ତି କୁହନ୍ତୁ?
ସବୁ ଦେଖୁଛି ସାର୍, 5ଟାରୁ, ସକାଳ 5ଟାରୁ ଅନୁଭୂତି ତ ସବୁଦିନ ଆପଣଙ୍କର ଅନୁଭୂତି, ତାପରେ ସେଇ ଯୋଉ ଭଜରାମ ସାର୍ଙ୍କ ଅନୁଭୂତି, ଆଉ ଯୋଉ ସେଇ ଯୋଉ ସୌମ୍ୟ ରଞ୍ଜନ।
ମୋ କଥା ହଉଛି କ'ଣ କି, ଭଜରାମ ସାର୍ ତାଙ୍କ ମୁହଁରେ ବସି ଯାଇଛନ୍ତି ତ, ତେଣୁ ସେ ହଁ ନାଇଁ ଠିକ କଥା।
ତାଙ୍କ ନାଁ, ହଁ, ଆଉ ଯୋଉ ସେଇ ସାର୍ଙ୍କ ନାଁ ବି କ'ଣ?
ହଁ, ସେ ବସି ଯାଇଛି ତ, ତେଣୁକରି ହଁ ଚଳିବ, ହଁ ହଉ।
ଆଉ ସବୁ
ଏ ତ ଯୋଡ଼େ ସାର୍ ଅଛନ୍ତି, ସେ ସାରେ କ'ଣ ସାରେ ନୁହଁ, ଯୋଡ଼ିଏ ପିଲା ଅଛନ୍ତି, ପିଲା ନୁହଁ, ଦିଟା ବୁଢ଼ା ଆମେ ଅଛୁ। ହଉ, ସେ ଯାହା ବି ହଉ, ପିଲା କୁହନ୍ତୁ ବୁଢ଼ା, ତାର ପିଲା ଆଉ ଆପଣମାନଙ୍କର ପିଲା, ତେଣୁ ଏସବୁରେ କିଛି ନାହିଁ।
ସବୁ ଅନୁଭୂତି, ତାପରେ ସେଇ ଯୋଉ ଆଳତି, ସନ୍ଧ୍ୟା ଆଳତି ସବୁ ପୁରା ଭାଗବତ ଶୁଣେ, ସବୁ ଦେଖେ। ମାନେ 5ଟାରୁ ପୁରା କେତେବେଳେ ଟାଇମ୍ ମିଳିବ ମୁଁ ଜୟ ଜଗନ୍ନାଥ ଦେଖିବି ଖାଲି। ମୁଁ ନହେଲେ ବି ଟିଭିରେ ଦେଖେ, ନହେଲେ ମୋତେ ଯେତେବେଳେ ଇଆଡ଼େ ରୋଷେଇ କରେ ସେତେବେଳେ ମୁଁ ମୋବାଇଲରେ ୟୁଟ୍ୟୁବ।
ନାଇଁ, ନିୟମିତ ଭାବରେ ଇଏ ଦେଖୁଛନ୍ତି, ବଡ଼ ସୁନ୍ଦର ଲାଗିଲା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ।
ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ସେଇଟା ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ହାଲୋ ହାଇ ଛାଡ଼ନ୍ତୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ହଉ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି ଆମ ଗହଣରେ ଆଉ ଜଣେ ଭକ୍ତ। ଆଜି ଯୁବ ଭକ୍ତ ଦି ଜଣ, ଜଣେ ଗଲେ ଆଉ ଜଣେ। ଜୟ ଜଗନ୍ନାଥ।
କମଲ ଲୋଚନ ପଣ୍ଡା।
କମଳ ଲୋଚନ ଶ୍ରୀହରି। ଆରେ ଇଏ ପଣ୍ଡା ପରା। ଓହୋ, ହଉ ବାବା କମଳ ଲୋଚନ ପଣ୍ଡା, କୋଉଠୁ ଆସିଛ?
ନୀଳଗିରି।
ନୀଳଗିରି କଟକରେ? ହଁ,
ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି।
ତୃତୀୟ ଶ୍ରୀକ୍ଷେତ୍ର କେମିତି ହେଲା?
ତୃତୀୟ ଶ୍ରୀକ୍ଷେତ୍ର ଯେ ନୀଳଗିରି ବହୁତ ବଢ଼ିଆ ସୁନ୍ଦର ସଂସ୍କୃତି ଏବଂ ପରମ୍ପରା ଭିତରେ।
ଆରେ ଭାଇ, ତାକୁ ତୃତୀୟ ଶ୍ରୀକ୍ଷେତ୍ର କାହିଁକି କୁହାଗଲା?
ଯେହେତୁ ଜଗନ୍ନାଥ ରାଜା ଯିଏ ଥିଲେ ନୀଳଗିରି ରାଜା, ନୀଳଗିରି ରାଜାଙ୍କର ମାମୁଁ ଘର, ମାନେ ଯିଏ ମ୍ୟାରେଜ ତାଙ୍କ ରାଣୀ ଯିଏ, ତାଙ୍କ ବାପଘର ହେଲା ପୁରୀ। ତେଣୁ ପ୍ରଥମ ସେ ଆଜ୍ଞାମାଳ ଆଣିଥିଲେ, ଆଜ୍ଞାମାଳ ଯାଇକି ହେଇଥିଲା, ତ ଆଜ୍ଞାମାଳ ନେଇକି ଏଠି ପ୍ରତିଷ୍ଠା କରାଯାଇଥିଲା। ତେବେ ସେଥିପାଇଁ ଗୋଟେ ତୃତୀୟ ଶ୍ରୀକ୍ଷେତ୍ର, ଗଡ଼ଜାତର ମାଟି ତୃତୀୟ ଶ୍ରୀକ୍ଷେତ୍ର ନାଁରେ ରହିଲା। ଆଉ
ଯାହା ହଉ, ଇଏ ଗୋଟେ ନୂଆ କଥା ଶୁଣିଲେ। କିନ୍ତୁ ବାସ୍ତବରେ ନୀଳଗିରି କଟକରେ ଜଗନ୍ନାଥ ରାଜା, ମହା ବଡ଼ ଦେଉଳରେ ଉଡ଼େ ପତିତ ପାବନ ଧ୍ୱଜା। ତେଣୁ ଇଏ ବଢ଼ିଆ ବଢ଼ିଆ କଥା ସବୁ ଆସିଛି। ଆଚ୍ଛା ହଉ ବାବା, ତମେ ଦର୍ଶନ କରିସାରିଲଣି ମହାପ୍ରଭୁଙ୍କୁ?
ଦର୍ଶନ କରିବା ପାଇଁ ଏବେ ଆସିକି ପହଞ୍ଚିଲି। ଏବେ ଜଗାର ଡୋରି ନ ଲାଗିଲେ କ'ଣ ଆସିହେବ ପୁରୀ? ଜଗା ଡାକିଲା, ହାତ ଠାରିକି ହାତ ଆଗକୁ ରଖିଛି, କଳେଇ ନବ। ଭାବର ଠାକୁର, ଭାବର ଠାକୁର, ଭାବର ମଣିମା, ଭାବର ମଣିଷ ଜାଣେ, ସେଇ ଭାବରେ ଚାରି ଆତ୍ମାର ହାତ ଠାରି ସେଇ ଡାକେ, ହାତ ଠାରି ସେଇ ଯାତେ। ସେ ପରା ଜଗା, ଜଗା ହିଁ। ତେଣୁ ସେ ତାର ଗୋଟେ ଭାବର ଠାକୁର, ସିଏ ଭାବ ନ ଲାଗିଲେ କ'ଣ ପୁରୀ ଆସିହବ? ତେଣୁ ସେ ଡାକେ, ଡୋରି ଲଗାଏ, ଡୋରି ଲାଗିଲା, ମୁଁ ଆସିଲି, ଜଗାକୁ ଦର୍ଶନ କରିବି, ଭାରି ଖୁସି ଅଛି।
ଭାରି ଖୁସି। ହଁ, ସତରେ ଭାରି ଖୁସି। ସେ ଦେଖାଯାଉଛନ୍ତି ଭାରି, ମାନେ ସିଏ ଭାରି ଖୁସି, ତାଙ୍କର ଦେଖାଯାଉଛି 32। 32 ମାନେ ଆମର 32 ଦାନ୍ତ ନୁହଁ, ଆଉ କ'ଣ 32 ମାନେ ଆଉ କ'ଣ? ଆଚ୍ଛା ହଉ ବାବା, ତମେ ଏମିତି କ'ଣ ଅନୁଭବ କରିଛ ଯେ ଜଗାକୁ ଖାଲି ଅଳି କରୁଛ, ଡୋରି ଲଗାଅ? ତମ ନୀଳଗିରି ପାଖେ ସେଇଠି ଜଗନ୍ନାଥ ମନ୍ଦିର ଅଛନ୍ତି, ସେ ପୁଣି ବାଲେଶ୍ୱରଠୁ କେତେ 20 କିଲୋମିଟର ଖଣ୍ଡେ, କେତେ କିଲୋମିଟର?
ଘର ମୋର ନୀଳଗିରି ନା, ତେଣୁ ଘରଠାରୁ ଜଗନ୍ନାଥ ମନ୍ଦିର 3 କିଲୋମିଟର
ମାତ୍ର ତ, ଆଉ କ'ଣ? ହଉ ଠିକ ଅଛି, ଯେ କେମିତି କ'ଣ ଅନୁଭବ କରିଛ ଟିକେ କୁହ।
ନା, ଜଗା ଗୋଟେ ବହୁତ ସୁନ୍ଦର ଅଲୌକିକ ଧାରଣା।
ନାଇଁ, ତାଙ୍କର ଆଉ ଉଦାହରଣ ଦିଅନି, ତାଙ୍କ ମାନେ ଯୋଉ କରିସ୍ମା ଗାଇବା, ତମେ କ'ଣ କେମିତି ଅନୁଭବ କରିଛ ବାବା? ତମେ କାହିଁକି ତାଙ୍କୁ ଏତେ ପ୍ରଶଂସା କରୁଛ? ସେଇଠି ଅଛି ଗୋଟେ କିଛି ଗୋଟେ ମାନେ କିନ୍ତୁ ଗୋଟେ ରହିଛି ୟାଙ୍କ ପାଖରେ। ହଁ, ଦେ ଦେ, କୁହ କୁହ।
ନା, ସେ କିନ୍ତୁଟା ହେଉଛି, ଯେତେବେଳେ କୌଣସି ମଣିଷ ଯେତେବେଳେ ପରିସ୍ଥିତି ରହିଥାଏ, ଯେତେବେଳେ ଦୁଃଖ ଆସେ କିମ୍ବା କୌଣସି ଜିନିଷ ମନଟାକୁ ଭଲ ନ ଲାଗେ, ସେତେବେଳେ ମୁଁ ଜଗାକୁ ଖୋଜେ। ସେ ହ୍ୱାଟ୍ସଆପ୍ର ଡିପିରେ ହଉ କିମ୍ବା ପ୍ରତ୍ୟେକ ସକାଳର ଜଗନ୍ନାଥ ଭଜନ ଶୁଣିବା କଥା ହଉ, ସବୁବେଳେ ଜଗାକୁ ଡାକେ। ଜଗାର ଆଧ୍ୟାତ୍ମିକତା ଗୋଟେ ସୁନ୍ଦର ବାର୍ତ୍ତା ଗୋଟେ ମୋ ମନକୁ
କେତେବେଳେ କେତେ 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 କେତେବେଳେ?
ମନ୍ତ୍ର ସକାଳେ।
ସକାଳେ ଯେ ଗୋଟେ ବଢିଆ କଥା କହିଲ, କ'ଣ ଯେତେବେଳେ ମଣିଷକୁ ଦୁଃଖ ଆସେ ଅଧିକ, ମାନେ ଡିପ୍ରେସନକୁ
ଡିପ୍ରେସନ ଚାଲିଯାଏ, ମନରେ ଗୋଟେ କ'ଣ ଗୋଟେ ଭାବନା ଗୋଟେ ଆସେ, ଅଲଗା କିଛି ଭାବନା ଆସେ ସେତେବେଳେ।
ଏମିତି କିଛି ଅଲଗା ଭାବନା, ଏମିତି କିଛି ଦୁଃଖ ଆସିଛି ତମେ ସେତିକିବେଳେ ଡାକିଛ?
ଦୁଃଖ ମାନେ ବର୍ତ୍ତମାନ କ'ଣ, ଆମେ ବର୍ତ୍ତମାନ ବୟସ ଛାତ୍ର ବୟସ, ପିଜି ସରିଲା। ପିଜି ସରିଲା ପରେ ସମସ୍ତଙ୍କର କ'ଣ, ଯେତେବେଳେ ମାଇଣ୍ଡଟା ଟିକେ ଠିକ୍ ନଥାଏ, ଚାକିରି ପଛରେ ଗୋଡ଼େଇବା, କେତେ କ'ଣ ଆମେ ଘରେ ବସିଛେ କି ବୁଲୁଛେ, ଚାକିରି ପାଇବା, ଗୋଟେ ମନରେ ଗୋଟେ କିନ୍ତୁ ପରନ୍ତୁ ଗୋଟେ ଫେଣ୍ଟା ଫେଣ୍ଟି ଶବ୍ଦ ରହିଥାଏ। ସେ ଫେଣ୍ଟା ଫେଣ୍ଟିର ମନଟା ଭିତରେ ଗୋଟେ ଆଧ୍ୟାତ୍ମିକ ଗୋଟେ ଜଗାକୁ ଡାକିଲେ, ଶୁଣିଲେ, ତା ଗୀତ ଶୁଣିଲେ, ତା ଭଜନ ଶୁଣିଲେ ଆତ୍ମାଟା ଟିକେ ତୃପ୍ତି ଲାଗେ, ସୁନ୍ଦର ଲାଗେ, ଭଲ ଲାଗେ ସେ ଜଗାର କଥା।
ଏବେ ଏମିତି କେବେ କିଛି ହେଇଛି, ଭଲ ଲାଗିଛି, ଟିକେ କୁହ।
ଭଲ ଲାଗେ ସେଇ ପରା। ମୁଁ କୌଣସି ଯେତେବେଳେ ଘର କିମ୍ବା ହଉ କିମ୍ବା କୌଣସି ପ୍ରେସରରେ ହଉ, ଯେହେତୁ ତ ପ୍ରେସର କରିବେ ନା ବର୍ତ୍ତମାନ, ଯେ ଘର ବସିବା କଥା, ତେଣୁ ଯାଇକି ଚାକିରି କର, ସବୁଆଡ଼େ ଖୋଜି ହେଉଛି, ଇଣ୍ଟରଭ୍ୟୁ ଦିଆଯାଉଛି। ତେଣୁ ସେଇ ଭିତରେ ଗୋଟେ ମନଟା ଭଲ ଲାଗେନି ଯେତେବେଳେ କୌଣସି ଗାଳି ହଉ କିମ୍ବା ଘରେ ସେ ଆକଟ ହଉ। ତେଣୁ ସେ ଭିତରେ ଗୋଟେ ଭଲ ଲାଗେ ଶୁଣିଲେ, ଜଗା କଥା ମନକୁ ଭାବିଲେ ବେଳେବେଳେ ପଳେଇ ଆସେ। ଯେତେବେଳେ ମନ ଭଲ ନ ଲାଗିବ, ସେ ଜଗା କତି ପଳେଇ ଆସେ, ଜଗା କତି ଦର୍ଶନ କରେ, ବସେ, ଯାଏ, ଭଲ ଲାଗେ ଗୋଟେ।
କୋଉଥିରେ ପିଜି କରୁଛ ବାବା?
ଲାଇବ୍ରେରୀ ସାଇନ୍ସରେ ପିଜି କମ୍ପ୍ଲିଟ୍ ହେଲା ଏବେ।
ଲାଇବ୍ରେରୀ ସାଇନ୍ସରେ ପିଜି କରୁଛନ୍ତି ମାନେ ଇଏ ପୁରା ଏକଦମ ଗନ୍ତାଘର। ହଉ ବାବା, ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଟିଭି ସକାଳେ ଯେତେବେଳେ ଉଠେ, ମୁଁ ଡେଲି 4ଟାରେ ଉଠେ। 4ଟା ଉଠେ, ନିତ୍ୟକର୍ମ ସାରିକି ମୁଁ ଜଗନ୍ନାଥ ଟିଭିଟାକୁ ଦେଖେ ଆଉ ଗୋଟେ ଭଜନ ଶୁଣେ। ଆଉ ସେଇଥିରେ ସେଇଠୁ ଆରମ୍ଭ ହୁଏ, ଜଗା ପାଖରୁ ତ ଆରମ୍ଭ ହୁଏ ଦିନଟି। ଆଉ ଏଇଟା କିଛି ନୂଆ ନୁହଁ, ସବୁଦିନ ଏଇଟା। ହଁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଛବୀନ୍ଦ୍ରନାଥ ପାତ୍ର, କାକଟପୁର।
ଛବୀନ୍ଦ୍ରନାଥ ପାତ୍ର, କାକଟପୁର। ମଙ୍ଗଳାଙ୍କ ପାଖରୁ କେତେ ବାଟ ମଙ୍ଗଳାଙ୍କ ପାଖରୁ ଘର?
ଆମର ନୟାହାଟ 5 କିଲୋମିଟର।
ଏଇପଟେ?
ନୟାହାଟ 5 କିଲୋମିଟର।
ନୟାହାଟ ମାତ୍ର 5 କିଲୋମିଟର। ହଁ, ହଉ। ମା ମଙ୍ଗଳାଙ୍କ ଦର୍ଶନ କ'ଣ ମଙ୍ଗଳବାର ନା ମାସକେ ଥରେ ନା ଏମିତି କ'ଣ କେମିତି ଦର୍ଶନ?
ନାଇଁ, ଆମେ ତ ଆସିକି ଏମିତି ମଙ୍ଗଳବାର ଯାଉ। ଆମେ ଆସିକି ପୁରୀରେ ରହିଛୁ, ବାଲିଗୁଆଳି, ବିପତ୍ତାରିଣୀ ନଗର। ପୁଅ ପୁରୀ ମେଡ଼ିକାଲରେ ଅଛି। 2015ରେ ଅନୁଭୂତି ଇଏ କ୍ଲିନିକ୍ କରିଥିଲା ବଡ଼ ଶଙ୍ଖ ରେଡ଼କ୍ରସ୍ ରୋଡ଼ରେ। ମୁଁ ଯେତେବେଳେ ଆସେ ଗାଁରୁ, ମନ ଭାରି ମୋର ଦୁଃଖ ଲାଗେ। ମୁଁ କହିଲି, ପ୍ରଭୁ ଜଗନ୍ନାଥ ପିଲାକୁ
କଥାଟି କହିଲା ବେଳକୁ ମନ ଭିତରେ ଗୋଟେ ବ୍ୟଗ୍ରତାର ସହିତ ମାନେ କଣ୍ଠରୁଦ୍ଧ ହେଇଯାଉଛି। ଘର କାକଟପୁର, ମା ମଙ୍ଗଳାଙ୍କ ପାଖରେ, ଆଉ ଅଛନ୍ତି ମହାପ୍ରଭୁଙ୍କ ପାଖରେ। ଆଉ ମହାପ୍ରଭୁ କାକଟପୁର ମଙ୍ଗଳା, ମହାପ୍ରଭୁ ମଙ୍ଗଳା ତ ଇଏ ମାନେ କିଭଳି ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ ଆପଣମାନେ ଜାଣିଛନ୍ତି। ମହାପ୍ରଭୁ ନୂତନ ବପୁ ଧାରଣ କରନ୍ତି, ଶରୀର ଧାରଣ କରନ୍ତି, ମା ମଙ୍ଗଳାଙ୍କର ସ୍ୱପ୍ନାଦେଶ ଥାଏ। ତେବେ କ'ଣ କେମିତି ହେଲା ସାର୍?
2015 ମସିହାରେ ପୁରୀ ମେଡ଼ିକାଲରେ ଗୋଟିଏ ପୋଷ୍ଟ ବାହାରିଲା, ଫିଜିଓଥେରାପି ଡକ୍ଟର। ନବକଳେବର ଟାଇମରେ ପୁଅ ସେଠି ଚାକିରି ପାଇଲା ପୁରୀ ମେଡ଼ିକାଲରେ। ଏ ଯେଉଁ ସେବାୟତ ମାନେ ଗଲେ ନବକଳେବର, ତାଙ୍କରି ସେଥିରେ ଡ୍ୟୁଟିରେ ଗଲା। 15 ଦିନ ଅଛି, ସର୍ଭିସ୍ ମିଳିଲା, ଗୋଟିଏ ପୋଷ୍ଟ, ସିଧା ଗୋଟିଏ ପୋଷ୍ଟ। ତାପରେ ସର୍ଭିସ୍ ହେଲା, ଏତେ ଭଲ ଡ୍ୟୁଟି ହେଲା ସେବାୟତଙ୍କର। ସେଠି ବେଲେଶ୍ୱର ମନ୍ଦିରରେ ଇଏ ଦେଲେ, ମନ୍ଦିର ପ୍ରଶାସନ ସୁରେଶ ମହାପାତ୍ର ଥିଲେ ସେତିକି ବେଳେ, ସାର୍ଟିଫିକେଟ୍ ମିଳିଲା। ଆମେ ଯାଇଥିଲୁ ବେଲେଶ୍ୱର ମନ୍ଦିରକୁ, ପୁଅ ଡାକିଥିଲା। ସେବାୟତମାନଙ୍କର ସବୁ ମୁଖ୍ୟ ଯିଏ ଯିଏ ଭୋଇ ସେବକ, ଦଇତାପତି ସେବକ, ସେଥିରେ ଆମକୁ ସୁଯୋଗ ମିଳିଥିଲା, ସାର୍ଟିଫିକେଟ୍ ମିଳିଲା। ଆଉ ଗୋଟେ ଦିନ ଅନୁଭୂତି, 2010ରେ ତ୍ରିଲୋଚନ ମିଶ୍ର କାକଟପୁର ଯାଇକି ମୋର ଗୁରୁ, ଭଲ ନାଁ ଅଛି ସେ ଏରିଆରେ, କୃଷି ବିଶେଷଜ୍ଞ, ରିଟାୟାର କରି ରହିଛନ୍ତି କଲେଜ ପାଖରେ। ଆମେ 2010ରେ ମନ୍ଦିରକୁ ଆସିଥିଲୁ। ମୋତେ କହିଲେ, ବାବୁ ତୁମେ ଯାଅ, ଗୋଟେ ଟିକେଟ୍ 2ଟା ଆଣିବ, 10 ଟଙ୍କା ନା 20 ଟଙ୍କା। ମୁଁ ଗଲାବେଳକୁ ଟିକେଟ୍ ସରିଗଲାଣି। ଜଣେ ଆସି କିଏ କଳା ହେଇ ଲୋକ ମୋତେ କହିଲେ, କେତୁଟା ଟିକେଟ୍ ଦରକାର? ମୁଁ କହିଲି, ଆଜ୍ଞା 2ଟା ଦରକାର। ସେଇଠୁ ପଇସା ଯାଚିଲି, ନେଲେନି। ଆମେ ଭିତରୁ ଆସିଲୁ, ଆସିଲା ବେଳକୁ ଦେଖିଲା ବେଳକୁ ନାହାନ୍ତି। କହିଲେ, ଆସିଲେ ତୁମେ ଦେବ ଟଙ୍କା। ଇଏ ହେଉଛି ମୋର ଅନୁଭୂତି। ଆଉ ତା ପୂର୍ବରୁ 2000 ମସିହାରେ ମୁଁ ନାଲକୋରେ ଭୁବନେଶ୍ୱରରେ ଥାଇ ପ୍ରତି ଶନିବାରକୁ ଶନିବାର ଆସେ ଏଇ ଜଗନ୍ନାଥ ପାଖକୁ। ମୁଁ ଭାବେ କେଉଁଠି ରହିବି 2-3 ଦିନ, ଭଲକିରି ଟିକେ ବୁଲିବି ମନ ଖୁସିରେ। ଏମିତି ଠାକୁର କଲେ ବର୍ତ୍ତମାନ ପୁରୀ ବାଲିଗୁଆଳି ବିପତ୍ତାରିଣୀ ନଗରରେ ଆମେ ରହୁଛୁ। ଦିନେ ଛଡ଼ା ଦିନେ ଆସି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରୁଛି, ଫୁଲ ଟିକେ ଯାହା ଅଛି ଆଣିକି ଦେଉଛି କାଶୀ ବିଶ୍ୱନାଥଙ୍କ ପାଖରେ, ଆଉ ଅଭଡ଼ା ଟିକେ ପାଉଛି, ଏ ଯାଉଛି, ଆଉ କ'ଣ କରିବି।
ଆଉ ଇଏ ହେଉଛି ବଡ଼ ସୌଭାଗ୍ୟର କଥା।
ମହାପ୍ରଭୁ କାହାକୁ କେମିତି ଆଣି ପାଖରେ ରଖନ୍ତି ସେ କଥା ସେ ଜାଣନ୍ତି। ସାର୍, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ନାଇଁ, ଜୟ ଜଗନ୍ନାଥ ଆମର ନାହିଁ, ପ୍ରାର୍ଥନା ଥିଲା, ଭକ୍ତି ସିଦ୍ଧାନ୍ତ ଦେଖୁଛି ସବୁଦିନ ସକାଳୁ ଯେଉଁ 5ଟାର ଦଇ ଜଗନ୍ନାଥ ଯେଉଁ ଭଜନ ନମିତା ଅଗ୍ରୱାଲ ବୋଲନ୍ତି, ସେଇଟା ମୁଁ ଦେଖୁଛି। ଆଉ ବହୁତ ଭଲ କାର୍ଯ୍ୟକ୍ରମ। ପ୍ରାର୍ଥନାକୁ ବର୍ତ୍ତମାନ ପଛରେ ପକେଇ।
ନାଇଁ, ଆମେ ଆପଣ କହିବାଟା ଆପଣଙ୍କ ହୃଦୟର କଥା କହୁଛନ୍ତି, କିନ୍ତୁ ଆମେ କାହାକୁ ଆକ୍ଷେପ କରିବାନି, କାହାକୁ କ'ଣ କଲେ, କାରଣ ସମସ୍ତେ ତାଙ୍କ ଜାଗାରେ ଭଲ। ଆମେ ଆମ ନା ନାଇଁ କ'ଣ କହୁ, ଠିକ ନା ନାଇଁ?
ଠିକ। ତେଣୁ ମୁଁ
କଥାଟି ଆସିଲା, ଆପଣ ଜୟ ଜଗନ୍ନାଥ ଟିଭି କାହିଁକି ଦେଖିପାରୁନାହାନ୍ତି, କାରଣ କ'ଣ?
ପୁଅ ପକେଇନି ଆଉ ବି କହିନି। ମୁଁ ତ ଭକ୍ତି ସିଦ୍ଧାନ୍ତ ଦେଖୁଛି। ଆଉ 7ଟାରେ ଦେଖେଇ କ୍ରିଷ୍ଣା, ମୋର ଭାରି ପ୍ରିୟ କ୍ରିଷ୍ଣା। ଆଉ ଯଦି 7 ନ ଦେଖିଛି, ରାତି 10ରେ କାଲି ହେଲା ଦେଖିଲି, ସିଆଡ଼ୁ ବୁଲିକି ଆଇଲା ବେଳକୁ ଡେରି ହେଲା। ପୁଅକୁ କହିବି ଇଏ ଜଗନ୍ନାଥ ଟିଭି ପକେଇବ। ଆଉ
ଆପଣ ଯୋଉ ମିଛ ଯନ୍ତ୍ରଟା ଛୋଟିଆଟା ବୋଧେ ଧରୁଛନ୍ତି, ମୋବାଇଲ ଛୋଟିଆଟା ଧରୁଛନ୍ତି?
ହଁ, ମୋର ଛୋଟିଆଟା ଏଇ ଗାଡ଼ିରେ ରଖିଦେଇଛି।
ଜଣା ପଡୁଛି। ଆଉ ସେ ସାରେ ଟିଭିରେ ଦେଖୁନାହାନ୍ତି, ସାରେ ବଡ଼ ମୋବାଇଲ ବ୍ୟବହାର କଣ ପୁରୁଣା କାଳିଆ ନିଶ୍ଚିତ।
65 ବର୍ଷ, ସେ ମୋବାଇଲ ମୁଁ ଜାଣିନି, ୟୁଟ୍ୟୁବ ଭିଡ଼ିଓ, ସେ ଛୋଟିଆଟା ଖାଲି ୟୁଜ୍ କରୁଛି। ଆଉ
ଫୋନ୍ ଆସିବ, ଫୋନ୍ ଯିବ, ସେତିକିରେ କାମ ଶେଷ।
ସେତିକି, ପୁଅ ତାର ସବୁ ଇଏ କରୁଛି। ଆଉ
ଆଉ ଏବେ ଆଜି ଗଲେ ପୁଅଙ୍କୁ କହିବେ ଗୋଟେ ବାପରେ ଆଉ ଗୋଟେ ଟିଭିଟେ ଲଗେଇଦେ, ସେ ଯୋଉ ଲଗେଇଛୁ।
ମନା କରିବନି, ଆମେ ତ ଦେଖୁଛୁ ଭକ୍ତି ସିଦ୍ଧାନ୍ତରେ ସକାଳୁ ଭଜନ ଟିକେ ହେଇଯାଉଛି, ବୋଉ ତାର ପଳଉଛି, ମୁଁ ଫୁଲ ତୋଳିକି ଆଣି।
ମାନେ ଯଦି ନ ଦେଖିବେ ଆମେ କାହିଁ ଏ ଖରାରେ ଠିଆ ହବୁ କହିଲେ?
ହେଲା କରିବା।
ସତ କଥା ନୁହଁ, ଆପଣମାନଙ୍କ ଖୁସି ପାଇଁ ନା ଆଉ, ନହେଲେ ତ ପ୍ରଭୁ କ'ଣ ପାଖରେ ରଖିନାହାନ୍ତି ନା ଆମେ।
ଏତେ ଜଗନ୍ନାଥଙ୍କ କୃପା ବହୁତ ଭଲ। ମୁଁ ଚାଲି ଚାଲିକି ବଡ଼ ଶଙ୍ଖରୁ ଗାଡ଼ି ଥୋଇକି ଦିନେ ଛଡ଼ା ଦିନେ ପୁରା ଏଇଠିକି ଯାଉଛି, ପୁଣି ଯାଉଛି, ଗାଡ଼ି ଧରିକି ଯାଉଛି ବାଲିବାଳି।
ଆପଣ ଯାଉଛନ୍ତି, ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, କିନ୍ତୁ ଆମକୁ ଟିକେ ଦେବେ ସେଇ ଖୁସିଟା। ଯଦି ଆପଣ ଜୟ ଜଗନ୍ନାଥ ଟିଭି ଟିକେ ଯାଇକି ସବସ୍କ୍ରାଇବ୍ କରିଦେବେ ଟିଭିରେ, ତାହେଲେ ଦେଖିବେ ସକାଳୁ ଉଠୁ ଉଠୁ ଏମିତି ମାନେ 24 ଆୱାର୍ସ ବିନା ବ୍ରେକ୍ରେ, ବୁଝିପାରୁଛନ୍ତି ତ? ଆପଣ ଯେମିତି ସର୍ଭିସ କଲାବେଳେ ବିନା ବ୍ରେକ୍ରେ ସର୍ଭିସ କରୁଥିଲେ, ଛାଡ଼େ ପିତୃକାର୍ଯ୍ୟ ଧରେ ରାଜକାର୍ଯ୍ୟ ହଉ।
ଆପଣଙ୍କୁ ଦେଖିଛୁ, ସତାନନ୍ଦ ମହାରାଜଙ୍କୁ ଦେଖିଛୁ।
ମୁଁ ଆଉ ଏ ଟିଭିଟା ସମସ୍ତଙ୍କୁ ଦେଖିବେ ଏଥିରେ।
ସିଦ୍ଧାନ୍ତରେ ସତାନନ୍ଦ ମହାରାଜ।
ହଁ। ଯେ କଥା ହଉଛି, କଥାଟା ଆପଣ ଶୁଣନ୍ତୁ। ଜୟ ଜଗନ୍ନାଥ ଟିଭି ଏମିତି ଗୋଟିଏ ଚ୍ୟାନେଲ, ମହାପ୍ରଭୁଙ୍କର ଯାନି ଯାତ୍ରା ପର୍ବପର୍ବାଣୀ ଇଏ ସବୁ ଆପଣ ଦେଖିବାକୁ ପାଇବେ। ଆଉ ଶୁଣିଛନ୍ତି ଆପଣ, ଆଉ ଏପର୍ଯ୍ୟନ୍ତ ଭାବି ନାହାନ୍ତି, ଆମକୁ ବଡ଼ ଦୁଃଖ ଲାଗିଲା, ଦୁଃଖୀ କରିଦେଲେ। ଆଉ ସାର୍ କିନ୍ତୁ ଖୁସି କରିବେ ବୋଲି କହିନାହାନ୍ତି ଦେଖୁଛି ବୋଲି, ଏଇଟା ଗୋଟେ ବଢ଼ିଆ କଥା। ସାର୍ ଆଉ ଅବସର ନେଲେଣି, ତେଣୁକରି ଇଏ କାହିଁକି ଆଉ ଏତେ ବଢ଼ିଆ କଥା। ସାର୍, ଆମର ଗୋଟେ ଅନୁରୋଧ ରହିଲା, ଆଜି ଯାଇକି ପୁଅ କହିଦେ, ପୁଅରେ ଏଇଟାକୁ ଟିକେ ସବସ୍କ୍ରାଇବ୍ କରିଦେ। କରିଦେଲେ ସକାଳୁ ଉଠୁ ଉଠୁ ଆପଣ ଯେତେବେଳେ ଉଠିବେ, ପତିତ ପାବନକୁ ଚାହିଁ ମୁଣ୍ଡିଆଟିଏ ମାରିବେନି, ଆପଣଙ୍କ ଦେଖିବେ ଦିନଟି ଏତେ ସୁନ୍ଦର ଲାଗିବ।
ମୁହୂର୍ତ୍ତରେ ଖାଇଲେ, ଶୋଇଲେ, ବସିଲେ ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଇଏ କରୁଛି। ଆଉ କମ୍ ସମୟ ସକାଳୁ ମିଳୁଛି, ସେଇ ଯେଉଁ ନମିତା ମାଙ୍କର ଯେଉଁ ସକାଳ ହଁ ଦଉଛି ଯେଉଁ ଜଗନ୍ନାଥ ଲୋକନାଥ, ସେଇ ଭଜନଟି ଦେଖୁଛି, ତାପରେ ଫୁଲ ତୋଳିବା ଯାଉଛି।
ଆଉ କ'ଣ
କେହି ସେ ଶୁଣୁନାହାନ୍ତି, ତେଣୁ ଚାଲିଛି ଚାଲିଛି।
ନାଇଁ, ଶୁଣିବେ ଶୁଣିବେ, ଚକା ଆଖି ଉପରେ ଆଖି ପଡ଼ିଗଲେ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟେ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା, କୋଉଠୁ ଆସିଛନ୍ତି କହିବେ?
ଗୋସାନଙ୍ଗା, ବ୍ରହ୍ମପୁର ନା।
ମମତା ସାବତ, ଗୋସାଣୀ ମାଙ୍ଗା, ବ୍ରହ୍ମପୁର। ବ୍ରହ୍ମକ୍ଷେତ୍ର ଆଉ ବଢିଆ ଜାଗା। ଆଉ ମା, କଣ କେମିତି ଅନୁଭବ କରିଛ ଟିକେ କହିବେ?
ଜଗନ୍ନାଥଙ୍କର ମୋ ପ୍ରତି ବହୁତ ଅନୁଭବ ସାର୍, ମୁଁ ଆଜି କହିପାରୁନି। 2015ରେ ମୋ ସ୍ୱାମୀଙ୍କର ଦେହ ଖରାପ ଥିଲା। କେବଳ ଜଗନ୍ନାଥଙ୍କୁ ଡାକି ମୋ ସ୍ୱାମୀ ଠିକ୍ ହେଲେ, ଡକ୍ଟର ମନା କରିଦେଇଥିଲା। ତେଣୁ ମୁଁ ବହୁତ ଖୁସି। ଜଗନ୍ନାଥ ଜଗନ୍ନାଥ ହିଁ ମୋ ମନରେ, ଆଉ କିଛି ନାହିଁ ପ୍ରଭୁ। ସେ ବହୁତ
କଣ କେମିତି ହେଲା, କେମିତି କଣ 2015ରେ?
ତାଙ୍କର ଗୋଟେ ହାଡ଼ର ପ୍ରୋବ୍ଲେମ୍ ଥିଲା। ଆମେ ବଡ଼ ରଙ୍ଗନାଥ ଡକ୍ଟରଙ୍କୁ ଦେଖେଇଲୁ, ସେ କହିଲେ 99% ଠିକ୍ ହେବନି, ହଁ ତୁମେ ରେଷ୍ଟ ନିଅ, ଇଏ କର। କିନ୍ତୁ ତାଙ୍କୁ ଧରି ମୁଁ ଦୌଡ଼ି ଦୌଡ଼ିକିରି ବିଜୟ ଷଡ଼ଙ୍ଗୀ ସାର୍, ବର୍ତ୍ତମାନ ସେ ନାହାନ୍ତି ଡକ୍ଟର, ସେ କରୋନାରେ ଚାଲିଗଲେ। ତାଙ୍କେ ଦେଖିଲେ, ମାସରେ 12,000ର ମେଡ଼ିସିନ ଖାଇଲେ, କିନ୍ତୁ ମୋ ସ୍ୱାମୀ 6 ମାସ ଭିତରେ ସମ୍ପୂର୍ଣ୍ଣ ସୁସ୍ଥ। ଏଇଟା ମୋ ଜୀବନର ପ୍ରଥମ ଅନୁଭୂତି। ଦ୍ୱିତୀୟ ଅନୁଭୂତି, ମୋ ବଡ଼ ଝିଅର କିଛି ନଥିଲା, ଗୋଟେ ପୁଅ ହେଇକି ଯିଏକି ସରିଗଲା।
ବର୍ତ୍ତମାନ ଭଗବାନ ଜଗନ୍ନାଥଙ୍କୁ ଡାକିକି 8 ବର୍ଷ ପରେ ମୋ ଝିଅର ଗୋଟେ ଝିଅ ହେଇଛି। ଏବେ ମୁଁ ପତିତପାବନ ବାନା ଆଜି ଉଡ଼େଇବି ଭଗବାନଙ୍କୁ ଡାକିକିରି। କାଲିଠୁ ଆସିକି ମୁଁ ପୁରୀ ଧାମରେ ରହିଛି, ମୋ ଝିଅ ଜ୍ୱାଇଁ, ନାତୁଣୀକି, ସ୍ୱାମୀଙ୍କୁ ମୋର ଧରିକିରି, ଆଉ ମୋ ଘର ଲୋକ, ଶାଶୁ, ମୋ ଯା, ଦିଅର, ଝିଆରୀ ପୁତ୍ର ସବୁ ଘରେ ମୋତେ ଦେଖି ବହୁତ ଖୁସି ଅନୁଭବ କରୁଥିବେ। ଭଗବାନଙ୍କର ମୋ ପ୍ରତି ବହୁତ କିଛି କରୁଣା। ଜଗନ୍ନାଥଙ୍କ ବିନା ଜୀବନ ନାହିଁ, ମୁଁ ନାହିଁ କି ସଂସାର ନାହିଁ, ମୋ ମନରେ ସେତିକି ଅଛି। ତେଣିକି ଭଗବାନଙ୍କର ଇଚ୍ଛା। ଜୟ ଜଗନ୍ନାଥ।
ଏଇ ଯୋଉ ତାଙ୍କର ହାଡ଼ର ପ୍ରୋବ୍ଲେମ ଗୋଟେ ହେଇଥିଲା କହୁଥିଲେ, ସେଟା କେମିତି କ'ଣ ହେଇଥିଲା?
ଡକ୍ଟର କହିଲେ ସାର୍, ଗୋଟେ ଗେପ୍ ହେଇଯାଇଛି ଯେହେତୁ ଜଏଣ୍ଟରେ, ମାନେ
ହିପ୍ ଜଏଣ୍ଟ।
ଜଏଣ୍ଟରେ। ସେ ଭଲ, ମାନେ 99% ଲୋକଙ୍କର ଭଲ ହୁଏନି। ଦେଖନ୍ତୁ, ଆମେ ଚେଷ୍ଟା କରିବା, ତାପରେ ଦେଖିବ ଆଉ ଭଗବାନଙ୍କର ଇଚ୍ଛା ଆଉ। ହଁ, ସେତେବେଳେ ସେ ଭଲ ହେଇଗଲେ। ମୁଁ ଆମ ବ୍ରହ୍ମପୁରରେ କୋଟପେଟା ଗୋଟେ ଜଗନ୍ନାଥ ମନ୍ଦିର ଥାଏ, ସେଇ ମନ୍ଦିରରେ ମୁଁ କେବଳ ଭଗବାନଙ୍କୁ, ସେଦିନ ହେରା ପଞ୍ଚମୀ, ତାଙ୍କର ସବୁ ରିପୋର୍ଟ ଆସିଲା। ହଁ, କିନ୍ତୁ ରିପୋର୍ଟ ସବୁ ଠିକ୍ ଥିବ। ରିପୋର୍ଟ ଧରି ଷଡ଼ଙ୍ଗୀ ସାର୍ଙ୍କ ପାଖକୁ ଗଲି। ଷଡ଼ଙ୍ଗୀ ସାର୍ କହିଲେ, ତୁ ତାର ପୁଡ଼ିଆ ଚଢ଼ା, ଚା କମା, ମୁଁ ତୋ ସ୍ୱାମୀକି ଭଲ କରିବା ଦାୟିତ୍ୱ ମୋର। ମୋ ଭାଇ ସେ ଡକ୍ଟରଙ୍କୁ ଦେଖେଇଥିଲା। ସମସ୍ତଙ୍କର ଇଏରେ, ଭଗବାନଙ୍କର ଆଶୀର୍ବାଦରେ ମୋ ସ୍ୱାମୀ ସମ୍ପୂର୍ଣ୍ଣ ସୁସ୍ଥ, ଏବେ ରିଟାୟାର୍ଡ କରିଛନ୍ତି। ମୋ ଝିଅକୁ ମଧ୍ୟ ଗୋଟେ ସନ୍ତାନ ଦେଲେ।
ହଉ, ମା ବଡ଼ ଖୁସିରେ ବର୍ତ୍ତମାନ ଅଛନ୍ତି, ଆନନ୍ଦ ଆଶ୍ରୁ ଇଏ ସେତେବେଳର କଥା। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ନିଶ୍ଚୟ ସାର୍। ଏବେ ଟିଭିଟା ଆମର ଟିକେ ଖରାପ ହେଇଯାଇଛି, ହେଲେ ବି ମୁଁ ଦେଖୁଛି ଯେତେବେଳେ ସମୟ ପାଉଛି। ଆଉ 15 ଦିନ ହେଲା ଦେଖିନି, ଆଗରୁ ଦେଖୁଛି।
ଖରାପ ହେଇଛି, ତିଆରି ହବ ଆଉ ନା କ'ଣ?
ଖରାପ ହେଇଯାଇଛି, ହଁ ସାର୍।
ବଡ଼ ବଡ଼ ଟିଭି ଗୁଡ଼ାକ ସେଇଆ, ଏ ଏଡ଼ିକି ଏଡ଼ିକି ଛୋଟିଆ ଛୋଟିଆ ମିନି ମିନି ପାର୍ଟସ ଲଗେଇ ଦଉନାହାନ୍ତି, ଏଟା ଖରାପ ହେଇଗଲେ ଭାରି ଅସୁବିଧା ହେଉଛି। ଆମ ବେଳକୁ ବଢ଼ିଆ ଥିଲା, ଏଠିକି ଏଠିକି ଟିଭି ଥିଲା, ଏ ସେମିତି ପଡ଼ିଥିବ ଯେ ଆଜି ପର୍ଯ୍ୟନ୍ତ ମୋର ଗୋଟେ ଟିଭି ପଡ଼ିଛି ନା, ମୁଁ ସେ ଟିଭି ଛାଡ଼ିକି ଆଉ କିଛି ଦେଖୁନି ସତରେ। ଆଉ ସିଏ ଆସିବେ, ସାଙ୍ଗେ ସାଙ୍ଗେ ଖୋଲିଦେଇ 2 ମିନିଟ୍ରେ ଠିକ୍ କରିଦେବେ, କ'ଣ 200 400 ବିଲ୍ ହେଲା, ସେ ସରିଲା। ଆଉ ୟାକୁ ତ ଆଉ ଛାଡ଼, ତେବେ ନୂଆ ନୂଆ
ପୁଅ ନାହିଁ ସାର୍, 2ଟା ଝିଅ, ମୁଁ ବହୁତ ଖୁସିରେ ଅଛି, କିନ୍ତୁ ଗୋଟେ ନାତି ଗୋଟେ ନାତୁଣୀ ସାର୍।
ହଉ ମା, କାହ୍ନା ଗୋଟେ,
ଅପର୍ଣ୍ଣା ଗୋଟେ।
କାହ୍ନା ଗୋଟେ, ଅପର୍ଣ୍ଣା। ହଉ, ନାତି ନାତୁଣୀକୁ ସାଙ୍ଗରେ ଧରି ଖେଳୁଥାଅ, ଏମିତି ହସ ଖୁସିରେ ଥାଅ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ମା। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହି।